ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ। ଗତକାଲି ଆମେ 8 ନମ୍ବର ଆଉ 9 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟ ଶୁଣୁଥିଲେ। ଯେତେବେଳେ କର୍ମଯୋଗ ମାଧ୍ୟମରେ ବ୍ୟକ୍ତି ଚିତ୍ତକୁ ଜୟ କରେ, ଶରୀରକୁ ଜୟ କରେ, ଇନ୍ଦ୍ରିୟକୁ ଜୟ କରେ, ସର୍ବାତ୍ମ ଦର୍ଶନ କରେ। କର୍ମଯୋଗ ଅର୍ଥ ଭଗବାନଙ୍କ ପାଇଁ ଯୋଉ କର୍ମ କରିବା, ତା ଦ୍ୱାରା ତାର ସ୍ଥିତି ଏଭଳିଆ ଆସେ, ସେ ଶରୀର ଓ ଆତ୍ମା ଦୁଇଟାକୁ ପୃଥକ କରିପାରେ। ଇନ୍ଦ୍ରିୟକୁ ଯେମିତି ଆମେ କଣ, ଆମେ ଇନ୍ଦ୍ରିୟର ବଶ ହେଇଯାଉଛେ। ଇନ୍ଦ୍ରିୟ ଯାହା କହୁଛି ବା ଇନ୍ଦ୍ରିୟ ମାନଙ୍କର ଯୋଉ ଗତି, ତାଙ୍କର ଯୋଉ ବେଗ ଯାହା କୁହାଯାଏ ସଂସ୍କୃତରେ, ଇନ୍ଦ୍ରିୟ ମାନଙ୍କର ଯୋଉ ବେଗ ଗୁଡାକ ରହିଲା, ତାଙ୍କ ପ୍ରଭାବ ରହିଲା, ତା ପଛରେ ଆମେ ଯାଉଛେ। ଆମେ ଆଉ ଆତ୍ମା, ଆମେ ଆମର ପ୍ରଭାବଟା ଇନ୍ଦ୍ରିୟ ମାନଙ୍କ ଉପରେ ପକେଇ ପାରୁନି, ଇନ୍ଦ୍ରିୟ ମାନେ ତାଙ୍କ ପ୍ରଭାବଟା ଆମ ଉପରେ ପକଉଛନ୍ତି। ଯେହେତୁ ଆମର ବ୍ରହ୍ମଗତି ବା ବ୍ରହ୍ମାନୁଭବ, ଯାହା କୁହନ୍ତି ଆତ୍ମାନୁଭବ ଆମର ହେଇନି, ଇନ୍ଦ୍ରିୟ କେବଳ ମାନେ ପ୍ରଭାବ ପକଉନାହାନ୍ତି, ବୁଦ୍ଧି ବି ପ୍ରଭାବ ପକାଉଛନ୍ତି, ମନ ବି ପ୍ରଭାବ ପକାଉଛନ୍ତି, ସମସ୍ତେ ଆତ୍ମା ଉପରେ ପ୍ରଭାବ ପକେଇ ପାରୁଛନ୍ତି। କାରଣ ଆତ୍ମା ଯେହେତୁ ଏମାନଙ୍କ ବନ୍ଧନରେ ରହିଯାଇଛି, ତାକୁ ଉଦ୍ଧାର କରିବା ପାଇଁ ଆମେ ଜୀବାତ୍ମା, ଆମର ଏଇ ଜୀବାତ୍ମାର ସ୍ୱରୂପ ସ୍ଥିତିକୁ ଆଣିବା ପାଇଁ ଏଇ ନିଷ୍କାମ କର୍ମଯୋଗଟା ଭଗବାନ ପାଇଁ କର୍ମ। କାରଣ ଅର୍ଜୁନ ଯେମିତି ଭାବୁଥିଲେ ମୋର ବନ୍ଧୁ ବାନ୍ଧବ, ଶରୀର, ସ୍ତ୍ରୀ, ପୁତ୍ର, କନ୍ୟା, ଦେହ, ଦେଶ, ଏ ଯାହା ସବୁ ରହିଛି ସବୁ ଶରୀରକୁ ନେଇକି ଆରମ୍ଭ ହେଇଛି ନା। ସବୁ ଭଗବାନଙ୍କର ସୃଷ୍ଟ, ଆମେ ଭଗବାନଙ୍କର। ତେଣୁ କର୍ମଟା ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ନ ହବ, ନିଷ୍କାମ ଭାବରେ ନ ହବ, ଭଗବାନଙ୍କ ସୁଖ ପାଇଁ ନ ହବ, ତେଣୁ ଶରୀର ପାଇଁ କର୍ମ କରିବ। ଶରୀର ପାଇଁ କର୍ମ କଲା ମାତ୍ର ଦୁଇଟା ଅଛି ତା ଦେହରେ, ଗୋଟେ ପାପ, ଗୋଟେ ପୁଣ୍ୟ। ଦୁଇଟା ଭିତରେ କରିବ, ଦୁଇଟା ହିଁ ବନ୍ଧନରେ ପଡିବ। ଏ ଜନ୍ମରେ ବି ଆମେ ଯୋଉ କର୍ମ ଫଳ ଗୁଡା ଭୋଗୁଛେ, କଣ ପାପ ପୁଣ୍ୟ ମିକ୍ସ ନା? ଆଉ ପାପର କେତେବେଳେ ପାପର ଫଳ ଭୋଗିବାକୁ ପଡୁଛି, କେତେବେଳେ ପୁଣ୍ୟର ଫଳ ଭୋଗିବାକୁ ପଡୁଛି। ପାପର ଫଳ ସ୍ୱରୂପରେ ଶାରୀରିକ ଦୁଃଖ ଆସିକି ପହଞ୍ଚିବ, ଅପମାନ ଆସିକି ପହଞ୍ଚିବ, ନିନ୍ଦା ଆସିକି ପହଞ୍ଚିବ, ଧନ କ୍ଷୟ ହବ, ଏଇଟା ସବୁ ପାପର ଫଳ। ଆଉ ପୁଣ୍ୟର ଫଳ ହେଲା ତୁମକୁ ସବୁ ପ୍ରାପ୍ତି ହବ, ବିଷୟ ଭୋଗ ପ୍ରାପ୍ତି ହବ, ସମ୍ମାନ ପ୍ରାପ୍ତି ହବ, ଧନ ସମ୍ପତ୍ତି ଯାହା ଗୁଡା କହୁଛ ସବୁ ପ୍ରଭୁତ୍ୱ, ଏଗୁଡା ସବୁ ପ୍ରାପ୍ତି ହବ। ଏଇଟା ଗୋଟେ ଚକ୍ର ଭଳିଆ ଚାଲିଛି, ଏଇଟା କର୍ମଚକ୍ର କୁହନ୍ତି, ପାପ ପୁଣ୍ୟର ଚକ୍ର। ଜଣେ ବ୍ୟକ୍ତି ତାର କର୍ମ ହିସାବରେ ସବୁ ବନ୍ଧା ହେଇକି ରହିଛନ୍ତି କର୍ମ ଗୁଡାକ। ଅତି ପାପ କରିଥାନ୍ତି ଯୋଉ ଲୋକମାନେ, ସେମାନେ ଜଗତରେ ଭଗବାନ କଣ, ଶରୀର କଣ, କିଛି ଶରୀର କଣ ବି ସେମାନେ ଜାଣନ୍ତିନି। ସୋ ଆମେ ଯେତେବେଳେ ସଂକୀର୍ତ୍ତନ ଯାଉଥିଲୁ, ସେ ଦେଖିଛୁ, ସେ ଯାଉ ସେଟା ଗୋଟେ କଣ ବ୍ଲକ ଥାଏ, ରାୟଗଡ଼ାରୁ ବାହାରିକି ଗଲେ ସେ ଡାହାଣକୁ ଆମେ ପଶିକି ଯାଉ, ସେ ସବୁ ଚନ୍ଦନ ଗଛ ସେତେବେଳେ ସରକାର ଲଗାଉଥିଲା। ମୁଁ ସେତେବେଳେ ଦେଖିଛି, ସେ ମଦନପୁର ଗାଡ଼ିରେ ଯାଏ, ମୁଁ ଦେଖିଛି ଲୋକମାନେ ଉଲଗ୍ନ ହେଇକି ବୁଲନ୍ତି, ପୁରା ପୁରୁଷଟା ଉଲଗ୍ନ ହେଇକି ବୁଲୁଥିବେ। ଯେତେବେଳେ 93 94 ଆମେ ଯାଉଥିଲୁ ସବୁ, ମାନେ ସେମାନେ କଣ ଯେ ଜଗତ ବିଷୟରେ, ଭଗବାନଙ୍କ ବିଷୟରେ, ସେଇ କଞ୍ଚା ମାଂସ ବି ଖାଉଛନ୍ତି, ସେଇ କନ୍ଦମୂଳ ପୋଡି ଖାଇଦେବେ, ସେ ବାସନ କୁସନ ତାଙ୍କର ଧୁଆଯାଏ ନା। ମାନେ ସେମାନେ ମନୁଷ୍ୟ, କିନ୍ତୁ ତାଙ୍କର ପାପ ସ୍ୱରୂପ ଏମିତି ପାପ କର୍ମ କରିଛନ୍ତି, ତାଙ୍କୁ ଏଭଳି ଦଶାରେ ରଖା ହେଇଛି, ଶରୀରର ଚେତନାଟା ବି ତାଙ୍କର ନାହିଁ। ଏଇଟା ଶରୀର, ଏଇଟା ଭୁଲ, ଏଇଟା ଠିକ, ଏଇଟା ଏମିତି କରିବା ଦରକାର, ଶୌଚ ସ୍ନାନ ଏମାନେ ତାଙ୍କର ସବୁ କିଛି ବି ନାହିଁ। ଆମେ ତାଙ୍କୁ ଘୃଣା କରୁନା, କିନ୍ତୁ ସିଏ କଣ କରିବ ବ୍ୟକ୍ତିଟା, ଆତ୍ମାଟା କଣ କରିବ? ସେ ଏମିତି ପାପ କରିଛି, ବର୍ତ୍ତମାନ ଗୋଟେ ଶରୀରଟା ଗୋଟେ କଣ କର୍ମର ପ୍ରତିକ୍ରିୟା ହଉଛି ଗୋଟେ ଶରୀର।
ସେଟା ଭଲ ଶରୀର, ରାଜା ଶରୀର ହଉ, ପ୍ରଜା ଶରୀର ହଉ, ନାରୀ ଶରୀର ହଉ, ପୁରୁଷ ଶରୀର ହଉ, କର୍ମର ପ୍ରତିକ୍ରିୟା ହଉଛି ଏଟା ଗୋଟେ ଶରୀର। ସେ କିଏ ଗୋରା ଦେଖା ହେଲା, କିଏ ପଇସା ବାଲା ହେଲା, କିଏ ବହୁତ ଶିକ୍ଷିତ ହେଲା, ସେଟା ତା ସହିତ କିଛି କର୍ମର ଏଗୁଡ଼ା ସବୁ ପ୍ରତିକ୍ରିୟା। ଭଲ କର୍ମ କରିଛି, ସେ ବଡ ଘର ଧନୀ ଘରେ ଜନ୍ମ ହେଇଛି, ଏହା ହେଇଛି, ତାହା ହେଇଛି, ତାର ଅର୍ଥ ନୁହେଁ ଯେ ତାର ପାପର ପ୍ରତିକ୍ରିୟାଟା ନାହିଁ, ତାର ଅଛି। ତାର ମାନସିକ ଦୁଃଖ ଯୋଉଗୁଡାକ ଆମେ ସଂସାର ଖବର ପାଉନି, ବଡ ଘର ଯୋଉମାନେ ବହୁତ ପଇସା ବାଲା, ତାଙ୍କର ଯୋଉ ମାନସିକ ଦୁଃଖ, ଯୋଉ ଆଧ୍ୟାତ୍ମିକ ଦୁଃଖ ଯୋଉଟା, ସେଟା ତୁମେ ନ କହିଲେ ବି ମାନେ ମୁଣ୍ଡ ଖରାପ ହେଇଯିବ ତୁମର। ଯେମିତି ଗୋଟେ ଗରିବ ଲୋକ, ତାଙ୍କର ସବୁ କଣ ଆଜିକାଲି ଧନୀ ତାଲିକା ବାହାରୁନି କି ସବୁ ବିଶ୍ୱରେ, ଇଏ 1 ନମ୍ବର ଧନୀ, ସେ 2 ନମ୍ବର ଧନୀ, ଏସିଆରେ ଇଏ 1 ନମ୍ବର ଧନୀ, 2 ନମ୍ବର ଧନୀ। ସେ ଯଦି 1 ନମ୍ବରରୁ 5 ନମ୍ବରକୁ ଧନୀ ହେଇଗଲା, ତା ମୁଣ୍ଡ କାମ ଆଉ କରିବେନି, ତାଙ୍କର ଆଉ ଖା ପିଇ ବି କରିବେନି। 5 ନମ୍ବର ଧନୀ, 1 ନମ୍ବର ଧନୀ ଥିଲେ, 5 ନମ୍ବରକୁ ଖସି ଆସିଲେ। ସିଏ ପୁଣ୍ୟ ଥିଲେ ବି ପାପର ପ୍ରତିକ୍ରିୟା ସ୍ୱରୂପ ପୁଣି ମାନସିକ ଦଣ୍ଡ ବି ଅଛି। ଏ ଜଗତରେ ଯେତେ ଜୀବ ରହିଛନ୍ତି ନା, ଏଟା ପୁଣ୍ୟ ପାପାତ୍ମକ କର୍ମ ଯୋଗୁଁ ଏ ଜଗତରେ ଆମେ ରହିଛେ। ତା ପାଇଁ ଏଇ ଶରୀର ଗୁଡାକ, ଶରୀର କର୍ମ ଗୁଡା ସବୁ ଭୋଗୁଛି। ସେଥିପାଇଁ ଏଇ ଦୁଇଟା ପାପ କର୍ମ ଆଉ ପୁଣ୍ୟ କର୍ମର ଉର୍ଦ୍ଧ୍ୱ ଆଉ ଗୋଟେ ରହିଲା। କର୍ମ ତ ଆମେ କରିବା, ଯେହେତୁ ଇନ୍ଦ୍ରିୟ ରହିଛି, କିନ୍ତୁ ଇନ୍ଦ୍ରିୟ ମାନଙ୍କ ପଛରେ ଆମେ ସବୁ ପଳେଇ ଯାଉଛେ। ତେଣୁ ଇନ୍ଦ୍ରିୟ ଯେତେବେଳେ ପାପ କର୍ମ କରିବା ପାଇଁ ଚାହୁଁଛି ପଳଉଛି, ପୁଣ୍ୟ ଯେତେବେଳେ କର୍ମ କରିବା ପାଇଁ ଚାହୁଁଛି ପଳଉଛି। ଆମେ ଆଉ ଅଟକେଇ ପାରୁନା। ଆମେ ଯୋଉ ଜୀବାତ୍ମା, ଆମେ ଆଉ ଅଟକେଇ ପାରୁନା, କାହିଁକି ନା ଆମେ ଆଉ ଆମର ଶକ୍ତିଟା ନାହିଁ ତାଙ୍କ ପାଖରେ, ଯାକୁ ବଳବାନ ଶକ୍ତି ନାହିଁ। ସେଥିପାଇଁ ଏଇ ଉପାୟଟା ଦେଲେ ଭଗବାନ। ସେ କଥା କହୁଛନ୍ତି, ତୁମେ ସନ୍ନ୍ୟାସ ଡାଇରେକ୍ଟ ହବା ପାଇଁ ଚେଷ୍ଟା କରନି, ସନ୍ନ୍ୟାସ ଦ୍ୱାରା ରିଏଲାଇଜେସନ ପାଇବନି, ବରଂ କର୍ମଯୋଗ କରି ସନ୍ନ୍ୟାସଟା ହୁଅ। ତୁମେ ସେଇ ସନ୍ନ୍ୟାସ ହବା ପାଇଁ ଚାହୁଁଛ, ଜ୍ଞାନ ଲାଭ କରିବ, ମୁଁ ଆତ୍ମା, ମୁଁ ହଉଛି ବ୍ରହ୍ମ, ତୁମେ ସେଇଟା ପାଇବାକୁ ହେଲେ ତୁମେ ଏଇ ଭଗବାନଙ୍କ ନିମିତ୍ତ କର୍ମ ଗୁଡାକ କର, କରିକି ତୁମେ ଯାଅ ସେ ଷ୍ଟେଜକୁ। ଖାଲି ଡାଇରେକ୍ଟ ତୁମେ ହେଇପାରିବନି। ଯେତେ ଶାସ୍ତ୍ର ପଢ, ଯାହା ବି କର, ଇନ୍ଦ୍ରିୟ ତ ଇନ୍ଦ୍ରିୟ, ଇନ୍ଦ୍ରିୟ ତ ତୁମକୁ ବସିବାକୁ ଦେବେନି। ସେ ପାପ କର୍ମରେ ଲାଗିବ ନା ପୁଣ୍ୟ କର୍ମରେ ଲାଗିବେ। ସେମାନେ କେମିତି ଅଛନ୍ତି, କିଭଳି ଭାବରେ ଅଛନ୍ତି, ସଜୀବ ନିର୍ଜୀବ, ଆମେ କିଛି ବି ବୁଝିପାରୁନେ। ଯେମିତି ଗୋଟେ ମୋବାଇଲଟା କେମିତି କାମ କରୁଛି ତୁମେ ଜାଣିନ, ସେ କେମିତି ତା ଭିତରେ ସିଷ୍ଟମଟା କାମ କରୁଛି କାରଣ ଆମେ ଜାଣିଛେ, ଆମେ ଖାଲି ୟୁଜ କରୁଛେ। ସେଟା ବଡିଟା, ଏଇ ଇନ୍ଦ୍ରିୟଟା କେମିତି କାମ କରୁଛି ତୁମେ କିଛି ନାହିଁ, ତୁମେ କିଛି ଜାଣିନ। କୁଆଡେ କଣ ତାର ଚିନ୍ତା, କୁଆଡେ କେତେ କଥା, କୁଆଡେ କଣ ଭାବନା, ଇନ୍ଦ୍ରିୟ ମାନେ କୁଆଡେ କେତେବେଳେ କୁଆଡେ ଯିବେ, ତାର ହିସାବ ପତ୍ର ନାହିଁ। ତାର ପୂର୍ବର ଶ୍ଲୋକରେ ଯୋଉ କହୁଥିଲେ, କର୍ମଯୋଗ କରି କରି ଜଣଙ୍କର ଷ୍ଟେଜ ଗୁଡା କେମିତି ଆସିବ, ଜିତେନ୍ଦ୍ରିୟ କେମିତି ହବ, ଆଗେ ଚିତ୍ତ ସ୍ଥିର ହବ, ତାର ଶରୀରକୁ ବିଜୟ କରିବ, ଇନ୍ଦ୍ରିୟକୁ ଜୟ କରିବ, ସର୍ବଭୂତରେ ଆତ୍ମଦର୍ଶନ କରିବ, ତାପରେ ସେ ଡିସ୍କ୍ରିମିନେଟ କରିଦବ, ପାର୍ଥକ୍ୟ କରିଦବ ଯେ ମୁଁ ହଉଛି ଭଗବାନଙ୍କର। ଯଦିଓ ଇନ୍ଦ୍ରିୟ ମାନେ କିଛି କର୍ମ କରୁଛନ୍ତି, ଏଇଟା ସବୁ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି। ସେ ଆଉ ଜାଣି ଶୁଣିକି ଇନ୍ଦ୍ରିୟ ପଛରେ ଆଉ ଯିବନି, ସେ ଭଗବାନଙ୍କର କର୍ମରେ ସବୁବେଳେ ନିଯୁକ୍ତ ରହିଥିବ। ତା ଭିତରେ ଯଦି ଇନ୍ଦ୍ରିୟ ମାନେ କେଉଁ ଆଡେ ଯାଉଛନ୍ତି, ସେ ଜାଣିବ ଯେ ମୁଁ ଇନ୍ଦ୍ରିୟ, ମୁଁ ଏଇ କର୍ମଟା କରୁନି, ଏମାନେ ଇନ୍ଦ୍ରିୟ ମାନେ ତାଙ୍କ ବିଷୟ ଭୋଗରେ ଲାଗୁଛନ୍ତି। ସେତେବେଳେ ସେ ପାପ କର୍ମ କରେନି। ଭକ୍ତିବିନୋଦ ଠାକୁର ସେ ଭାଷ୍ୟରେ ଲେଖିଛନ୍ତି, କର୍ମଯୋଗୀ ଦର୍ଶନ, ଶ୍ରବଣ, ସ୍ପର୍ଶନ, ଘ୍ରାଣ, ଭୋଜନ, ଗମନ, ନିଦ୍ରା ଓ ଶ୍ୱାସାଦି କାର୍ଯ୍ୟ କରି ମଧ୍ୟ ତତ୍ତ୍ୱଜ୍ଞାନବଶତଃ ମୁଁ କିଛି କରୁନାହିଁ ଏଇ ରୂପ ଏଇ ଭାବରେ ମନେ କରେ। ସେ ତାର ମୁଁ ଏଇଟା କିଛି କରୁନି, ଇନ୍ଦ୍ରିୟ ମାନେ ତାଙ୍କ କାର୍ଯ୍ୟ ଗୁଡା ସବୁ କରୁଛନ୍ତି। ସେ ତା ମାନେ କଣ, ଇନ୍ଦ୍ରିୟକୁ ନିଜ ଠାକୁ ବା ଆତ୍ମାକୁ, ସେ ଆତ୍ମା ଠାରୁ ଇନ୍ଦ୍ରିୟକୁ ପୃଥକ କରିପାରୁଛନ୍ତି, ସେ ଶକ୍ତିଟା ତାଙ୍କର ଅଛି। ସେ ବିକର୍ମ କରୁନାହାନ୍ତି, କିନ୍ତୁ ଇନ୍ଦ୍ରିୟ ମାନେ ଯାହା ଦର୍ଶନ କରୁଛନ୍ତି, ସ୍ପର୍ଶ କରୁଛନ୍ତି, ଆଘ୍ରାଣ କରୁଛନ୍ତି, ସେ ତା ପାଇଁ ସେ ବ୍ୟସ୍ତ ନୁହନ୍ତି। ସେ କଥା ସେ କହୁଛନ୍ତି। ପ୍ରଳାପ, ଦ୍ରବ୍ୟତ୍ୟାଗ, ଦ୍ରବ୍ୟ ଗ୍ରହଣ, ଉନ୍ମିଷଣ ଓ ନିମିଷଣ କାର୍ଯ୍ୟକାଳରେ ସେ ମନେ କରନ୍ତି ମୁଁ ହଉଛି ଜଡ଼ ଦେହ, ମୁଁ ଜଡ଼ ଦେହ ଭିତରେ ଅଛି। ଜଣେ କହିବ, ଆଚ୍ଛା, ଇନ୍ଦ୍ରିୟ ଗୁଡା ତାଙ୍କ କାର୍ଯ୍ୟ ଗୁଡା କରୁଛନ୍ତି, ଦେଖୁଛନ୍ତି, ଚିନ୍ତା କରୁଛନ୍ତି, ସେ ଦେଖୁଛନ୍ତି, ଚିନ୍ତା କରୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ଇନ୍ଦ୍ରିୟ ମାନେ ତ ସବୁ କର୍ମ କରୁଛନ୍ତି ନା, ସେତେବେଳେ ଆମର ଆତ୍ମା କଣ ଚିନ୍ତା କରିବ? ଯେ ଆତ୍ମସ୍ଥିତି ଗଲା, ତାର ଚିନ୍ତନ କଣ ହବ? ସେ ସେଠି କହୁଛନ୍ତି ମୁଁ ଏ ଜଡ଼ ଦେହରେ ରହିଛି, ସେମାନେ କୋଉମାନେ ଇନ୍ଦ୍ରିୟ ମାନେ ସେ ସବୁ ତାଙ୍କ କାର୍ଯ୍ୟ କରୁଛନ୍ତି, ମୁଁ ହଉଛି ଆତ୍ମା ନା, ମୁଁ ଏ ଜଡ଼ ଦେହ ଭିତରେ ରହିଯାଇଛି। ଅବିଦ୍ୟା ବନ୍ଧ ମୁଁ ଏଇ ସକଳ କାର୍ଯ୍ୟର ନିର୍ଦ୍ଧାରଣ ଓ ମନନ ମାତ୍ର କରିଛି। ଆଉ ପୁଣି ଚିନ୍ତା କେମିତି ହେଇଯାଉଛି?
ଆତ୍ମା ସ୍ତରରେ ତ ଆମେ ରହିଛେ, ପୁଣି ଇନ୍ଦ୍ରିୟ ଗୁଡାକ ଇଆଡେ ଗଲେ ସିଆଡେ ଗଲେ ଏ କର୍ମ କଲେ କେମିତି ଚିନ୍ତା ହଉଛି ନା? ସେ ବୁଝିପାରୁଛି ମୁଁ ହଉଛି ଆତ୍ମା, କିନ୍ତୁ ଗୋଟେ ବନ୍ଧନରେ ରହିଯାଇଛି। ଆମର କଣ, ଆମର ଯେତେ କଥା ଶ୍ରବଣ, ଯେତେ ଆମ ଭଗବାନଙ୍କ ସେବାରେ ଆମର ପା ଗୋଟେ କନକ୍ଲୁଜନ ଟାକୁ ଏଇଠିକି ଆସିବ। ଶିକ୍ଷାଷ୍ଟକର ଯୋଉ 3 ନମ୍ବର ନା 4 ନମ୍ବର ଆସିବନି, ଐନନ୍ଦ ତନୁଜ କିଙ୍କର ପତିତମା ବିଷମୟ ଭବାମ୍ବୁଜ। ଏଇ ଷ୍ଟେଜକୁ ନହେଲେ ତ ଭଜନ ହବନି। ବହୁତ ଲୋକ ବହୁତ ପ୍ରଶ୍ନ ପଚାରୁଛନ୍ତି, ବହୁତ ଭକ୍ତ, ମୋ ମନଟା ଆଜ୍ଞା ଜପର କାହିଁକି ଲାଗୁନି, ମୋର ମନଟା ଏମିତି। ଆରେ ତୁମକୁ ଉତ୍ତର ଦିଆହବ, ତୁମକୁ ଯେତେ ପଦ୍ଧତି ଦିଆଯାଉ, ତୁମେ କିଏ ସେ ଆଗେ ଯଦି ନ ଚିନ୍ତା କରିପାରିବ, ତୁମକୁ କଣ ଭଜନ କରିବାକୁ ଇଚ୍ଛା ହବ? ପଇସା କମେଇବାକୁ ଇଚ୍ଛା ହଉଛି, ସବୁ କାମ କରିବାକୁ ଇଚ୍ଛା ହଉଛି, ଠାକୁରଙ୍କୁ ଭଜନ କରିବାକୁ କାହିଁକି ଇଚ୍ଛା ହଉନି? ତାର ଉତ୍ତରଟା କଣ? ତାର ଉତ୍ତରଟା ମୁଁ କିଏ? ସେଟା ସନାତନ ଗୋସ୍ୱାମୀ ଆଗେ ପଚାରିଲେ ନା, ମୁଁ କିଏ, ସ୍ୱାମୀ କିଏ, ମୁଁ କିଏ? ଆଉ ମୁଁ ଐନନ୍ଦ ତନୁଜ କିଙ୍କର, ମୁଁ ଭଗବାନ ଆପଣଙ୍କ ଲୋକ, ମୁଁ ଏଠି ପଡିଯାଇଛି, ଆଉ ମତେ ଆପଣ ଉଦ୍ଧାର କରନ୍ତୁ। ଆଉ ଜଣେ ଯେତେବେଳେ ସବୁବେଳେ ଏଇଟା ଚିନ୍ତା ନ କରିବ ମୁଁ କୃଷ୍ଣଙ୍କର, ସେ ଭଜନ କରିପାରିବ। ସୂତ୍ରଟା କିଛି କାମ ଦବନି। ସୂତ୍ର ଅଛି, ସୂତ୍ର ତ ରହିଛି। ମଙ୍ଗଳ ଆରତି, ତୁମେ ମଙ୍ଗଳ ଆରତି ଉଠି ପଳେଇ ଆସୁଛ, ତାପରେ କହିବ ମଙ୍ଗଳ ଦର୍ଶନ କରିଦେଲି, ମୁଁ ଚାଲିଗଲି, ମୋର ସଇଲା, ଆଉ ଜପ ଷୋଳ ମାଳ ସଇଲା, ସଇଲା। ନାଇଁ କି ସରିବା ପାଠ ନୁହେଁ। ମୁଁ ହଉଛି ଭଗବାନଙ୍କର, ମୁଁ କରୁଛି କାହିଁକି ନା ତାଙ୍କ ସେବାରେ ଲାଗି ତାଙ୍କ ପାଖକୁ ଯିବା ପାଇଁ। ଏଇଟାକୁ ସବୁବେଳେ ମୁଣ୍ଡ ରଖିବାକୁ ପଡିବ। ମୁଁ କୃଷ୍ଣଙ୍କର, ମୋର ଏ ଜଗତର ଯେତେ ସୁଖ ଶାନ୍ତି ଯାହା ବସ୍ତୁ ମିଳୁ, ଲାଭ ହଉ କ୍ଷତି ହଉ, ମୁଁ ହଉଛି ଭଗବାନଙ୍କର। ଏଇଟା ଯେତେ ଜଣେ ପୁରା ମନ ଭିତରେ ନ ରଖିବ, ସେ କଣ ଭଜନ କରିପାରିବ? କରିପାରିବନି। ଯେତେ ପ୍ରକାର ସୂତ୍ର ଥାଉ, ଯେତେ ପ୍ରକାର ଫର୍ମୁଲା ଥାଉ, ଯୋଉ ଯୋଉ ଜିନିଷଟା ଆମକୁ ସବୁ ଶିଖା ହଉଛି, ଏଇଟା କର, ସେଟା କର, ସେଟା କର, ସେଟା କଣ କାମରେ ଲାଗିବ? ତାର ତ ଜଗତ ପ୍ରତି ଆସକ୍ତି ରହିଛି ନା, ସେ କାହିଁ ଭଜନ କରିବାକୁ ଯିବ? ଜଣଙ୍କର ଆବଶ୍ୟକ କଣ? ଜଣେ ଯୋଉ ଭଜନ କହୁଛେ, ଯେମିତି ପଇସାଟା କମାଉଛି, କାହିଁକି ପଇସାଟା କମାଉଛି? ପଇସାଟା ଯୋଉ କମାଉଛି, କାହିଁକି କମାଉଛି? ଏଟା ଦେହ ପାଇଁ ଦରକାର। ସେ ଜଣେ ଭଜନ କାହିଁକି କରିବ? ସେ କାହିଁକି ଭଗବାନଙ୍କୁ ଚିନ୍ତା କରିବ? ସେ ଯେତେବେଳେ ଜାଣିପାରିବ ମୋର ଆତ୍ମା ପାଇଁ କିଛି ଦରକାର, ମୁଁ ଏଠି ଦୁଃଖରେ ରହୁଛି, ମତେ ଯେତେ ମାନେ ଯାହା ସବୁ ମିଳିଲେ ବି ମୁଁ ଏଠି ଦୁଃଖରେ ରହିବି, ସେ ଯେତେବେଳେ ଏଇ ଚିନ୍ତନଟା ତାର ନ ଆସିବ, ସେ ଦୁଃଖ ପାଇବ। ଭଜନ ଏଇଟା ରିଆଲାଇଜେସନ। ସେଥିପାଇଁ ପ୍ରଭୁପାଦ ଟୋଟାଲ ଯେତେ ବର୍ଷ ରହିଲେ ଏଇ ଜଗତରେ, ସେ କେବଳ ଶରୀର ଆତ୍ମାଠୁ ଆଉ ବଡ କଥା ବେଶୀ ମଝିରେ ମଝିରେ କଣ ଟିକେ କହିଛେ ନା, ବେଶୀ କିଛି ଫିଲୋସଫି କହିଲେନି। ହଜାରେ ଫିଲୋସଫି କାମ ବି ଦବନି କଳିଯୁଗ ଲୋକଗୁଡାଙ୍କର। ସେ ବହୁତ ବଡ ବଡ ଭଲ କଥା ସବୁ ଶୁଣିବେ, ଭଲ କରିବେ, ସେ ସବୁ କୁଆଡେ ଯିବେ, ବୃନ୍ଦାବନ ଯିବେ, ଯୁଆଡେ ଯିବେ, କିନ୍ତୁ ଖାନା ପିନା କୋଉଥିରେ କମ୍ପ୍ରମାଇଜ ହବନି। ସେ ପୁଣି ସରିଲା କଥା ସରିଲା, ସେ ଜପମାଳା ସରିଲା, ପୁଣି ଯୋଉ ଦେହ ଅଭିନିବେଶକୁ ସେ ଦିବେ ଦେହ ଅଭିନିବେଶ। ଦେହ ସୁଖ କେହି ଛାଡିବେନି। ସେଥିପାଇଁ ଯେତେ ଅନୁଷ୍ଠାନ ଯୋଉଠି ଯାହା ଦେଖୁନା, ଏଠି ଦେହ ସୁଖଟା ଯଦି ନଥିବ ଏଠି କେହି ଯିବେନି। ଭଲ ଖାଇବା ପିଇବା ଭଲ ମନ୍ଦ ପୁରା ସବୁ ଠିକ ଚକଣ ଚକଣ ଥିବ, ଲୋକ ଦୌଡ଼ିବେ। ଆଉ ସେଇଟା ଜାଣିଛନ୍ତି ଆଚାର୍ଯ୍ୟ ମାନଙ୍କୁ, ସେଇଟା କହିକି ହେଲେ କିଛି ନା ମାନେ ସ୍ୱୀକୃତି ପାଆନ୍ତୁ। ପୂର୍ବରୁ ବେଶୀ କିଛି କହିଲେନି କାହିଁକି? ସେ ବୈଷ୍ଣବ ଘରର ଛୁଆ, ଆଉ ସେ ଭଗବାନଙ୍କର ଶୁଦ୍ଧ ଭକ୍ତ, ସେ ସବୁ ଜାଣିଛନ୍ତି, ସବୁ ଶାସ୍ତ୍ର ଜାଣିଛନ୍ତି। କିନ୍ତୁ ସେ କହିଲେ ନା, ତୁମ ଷ୍ଟାଣ୍ଡାର୍ଡ ଏଇଆ, ତୁମେ ଶରୀର ଆତ୍ମା ଖାଲି ଡିସ୍କ୍ରିମିନେଟ କର। ମୁଁ ହଉଛି ଆତ୍ମା, ମୁଁ ଭଗବାନଙ୍କର ଲୋକ। ଜଣେ ଯଦି ସବୁବେଳେ ଏଇ ଚିନ୍ତାଟାକୁ ରଖେ, ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର, ତାର ଅଟୋମେଟିକ ଭଜନ ରାସ୍ତାଟା କେମିତି ଭଗବାନ ଦେଖେଇଦେବେ। ଆମର ତ ମୋର ମାନ ହେଇଗଲା, ଅପମାନ ହେଇଗଲା, ମୋର ଲସ୍ ହେଇଗଲା, ମୋର କ୍ଷତି ହେଇଗଲା, ମୋର ଏମିତି ହେଇଗଲା, ମୋର ସେମିତି ହେଇଗଲା, ମୋର ସୁବିଧା ହେଇଗଲା, ମୋର ଅସୁବିଧା ହେଇଗଲା, ସବୁବେଳେ ଏଇ ଚିନ୍ତାରେ ଲାଗିଲା ଗୋଟେ ଜୀବ। ଭଜନ କରିବା ଲୋକ ତ ଏଇ ଚିନ୍ତାରେ ଲାଗିକି ରହିଛି। ମାନେ ଆଜିକାଲି ଯୋଉ ମାନେ ପ୍ରାକ୍ଟିକାଲ ଜଗତ କହୁଛନ୍ତି, ଆମର ପ୍ରାକ୍ଟିକାଲ ଚ୍ୟାଲେଞ୍ଜେସ୍, ପ୍ରାକ୍ଟିକାଲ ଚ୍ୟାଲେଞ୍ଜେସ୍ କଣ? ଜୀବର ଗୋଟେ ସବୁଠୁ ବଡ ପ୍ରାକ୍ଟିକାଲ ଚ୍ୟାଲେଞ୍ଜ ହଉଛି ଏଇଟା। ସେ ଯଦି ସବୁବେଳେ 24 ଆୱାର ନ ଜାଣିବ, ମତେ ଭଗବାନ ଯୋଉ ସ୍ଥିତିରେ ରଖିବେ ମୁଁ ରହିବି, ମୁଁ ତ ତାଙ୍କ ଲୋକ, ମୁଁ କୁଆଡେ ଯିବି? ସେ ଘରେ ରହୁ, ମଠରେ ରହୁ, ସେ କଣ ଭଗବାନ ଛାଡ଼ିଦବ? ଆଉ ଏଇ ଯୋଉ ବୈରାଗ୍ୟ ଯାହାର ଯୋଉମାନଙ୍କର ବୈରାଗ୍ୟ ନାହିଁ, ସେମାନେ କଣ ଭଜନ କରିପାରିବେ? କରିପାରିବେନି। ଭୋଗରେ କଣ ଭଜନ ହୁଏ? ଭୋଗରେ ଭଜନ ହୁଏ। ବୈରାଗ୍ୟଟା ହଉଛି ଏଇଟା। ବୈରାଗ୍ୟ କଣ? ସଂସାର ପ୍ରତି, ଶରୀର ପ୍ରତି ଆସକ୍ତି ଯାହାର ଯେତେ କମ, ତାର ବୈରାଗ୍ୟଟାକୁ ବୈରାଗ୍ୟ ବୋଲି କୁହାହବ। ଯାହାର ବହୁତ ସଂସାର ଚିନ୍ତା, ଶରୀର ଚିନ୍ତା, ସେ ତାର କଣ ଭଜନଟା କରିବ? ଗୃହସ୍ଥ ମାନଙ୍କର ଯୋଉ ଭଜନର କଣ ତାଙ୍କର ଇଏ ସବୁବେଳେ ସେ ନା ମୋ ପୁଅଟା କଣ କଲା, ଏ ପୁଅ ପାଠ ପଢିଲାନି, ସେ ତାର ମାଳା ଜପ କରୁଥାଉ, କଣ କରୁଥାଉ, ସେ ତାର ହେଲା ଅନଉଥିବ, କୁଆଡେ ଗଲା ପୁଅ, କଣ କଲା ସେ, କଣ କଲା ସେ, ସବୁବେଳେ ସେ ତାର ଆସକ୍ତିଟା ରହିଲା। ଆଉ ସେ ପାଠ ପଢିବନି, ସିଏ ପାଠ ପଢୁନି, ସେ ତାର ଆନନ୍ଦରେ ଖାଇ ପିଇକି ବୁଲୁଛି, ୟା ମୁଣ୍ଡ ୟାର ନିଆଁ ଜଳୁଛି, ମୋ ପୁଅ ପାଠ ପଢିଲାନି, ମଣିଷ ହେଲାନି। ତୋର ବାପା ଅମଣିଷ ହେଇଗଲୁଣି, ତୋ ପାଠ ପଢ, ତୁ ହରେ କୃଷ୍ଣ ଜପ କରିକି ତୋ ପାଠଟା ପଢିକି ତୋ ମଣିଷ, ତା ପାଠ ଦେଖୁ ଦେଖୁ ତୋର ଅମଣିଷ ହେଇଗଲୁ। ଏଇଟା ବନ୍ଧନ ହେଇଯାଏ ନା ଗୃହସ୍ଥ ଜୀବନର ବନ୍ଧନଟା କଣ? ଗୃହସ୍ଥ ଜୀବନର ଘୃଣା କେବେ ଆଚାର୍ଯ୍ୟ ମାନେ କରିନାହାନ୍ତି। ଏଇଟା ଯୋଉ ଓଭର ଆଟାଚମେଣ୍ଟ, ଅତ୍ୟନ୍ତ ଆସକ୍ତି।
ମୋର ପିଲା, ମୋର ଛୁଆ, ମୋର ଛୁଆ ଏଇଟା ଏମିତି ହେଇଯିବ, ସେ ସେମିତି ହେଇଯିବ, ଏଇଟା ଏମିତି କରିବାକୁ ପଡିବ। ପୁରା ଗୋଟେ ତା ପଛେ ପଛେ ଲାଗି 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 ସେ ଗୋଟେ କୀଟ ଭଳିଆ ସେ ରହିଯିବେ, ଆଉ ବାହାରି ପାରିବେନି। ସେଇ ସୁଖ ଦୁଃଖ, ପୁଣି ପୁଅ ବାହାର ହେଇଗଲା, ବୋଉଟା ଭଲ ପାଇଲାନି, ହେ ମୋର ପୁଅର ପିଲା ଛୁଆ ହଉନି, ହେ ଝିଅର ଏଇଟା ହଉନି। ତା ଜୀବନଟା ସମ୍ପୂର୍ଣ୍ଣ ଏଭଳି ଚାଲିଯାଏ। ଖାଲି ମାନେ କେମିତି ଝାମେଲାରୁ ମୁକ୍ତ ହେବି ହେବି ହେବି, ଭଜନ କରିବି କରିବି କରିବି, ସମୟ ଚାଲିଯାଏ। ଭଗବାନ ସିଧା ଉଦ୍ଧବକୁ ଏ କଥା କହିଦଉଛନ୍ତି ଡାଇରେକ୍ଟ। ଆଉ ଅହମେ ପିତରମ ବୃଦ୍ଧମ, ମୋ ବାପା ବୁଢା ହେଇଛି। ଭଗବାନ ତୁମେ କଣ ପ୍ରଶ୍ନ ପଚାରିବ? ତୁମେ କଣ ପ୍ରଶ୍ନ ପଚାରିବ ମତେ କହୁନା? ତୁମେ ଯୋଉଟା ନ ପଚାରୁଛ ଭାଗବତ ସେଟା କହିଦେଇଛି, ତୋ ଭିତର କଥାଟା ଖୋଲି କହିଦେଇଛି। ମୋ ସ୍ତ୍ରୀ ହଉଛନ୍ତି ବାଲା, ମୋ ସ୍ତ୍ରୀଟା କମ ବୟସର, କୁଆଡେ ମୁଁ ଛାଡିକି ଯିବି, କୋଉଠି ଭଜନ କରିବି? ମୋ ବାପା ବୁଢା ହେଇଗଲାଣି, ବାପା ମୋ ବାପା ଏମିତି କରୁ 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 ଏବଂ ଗୃହ ଆକ୍ଷିପ୍ତମ ସେ ଲାଷ୍ଟ ଲେଖିଛନ୍ତି, ଗୃହରେ ସେ ଏକାଟା ପଡିଲା। ସେ ଯୋଉ ଛୁଆଟି ବେଳେ ଛୁଆ ପିଲାମାନେ ମାଡ଼ ଗୋଳ ଲାଗନ୍ତି ଜାଣିଛ ସନ୍ତୋଷ ପ୍ରଭୁ? ମୁହଁ ମାଡ଼ିକି ପଡିଛ କେତେବେଳେ? କାଦୁଅରେ ମୁହଁ ମାଡ଼ିକି ପଡିବ, ହଁ ମାରିଦବ କିଏ ଗୋଟେ ଧକ୍କା, ମୁହଁଟାକୁ ମାଡ଼ିକି ପଡିବ। ଦେଖିଛ ନା ତା ମୁହଁରେ କାଦୁଅ ଫାଦୁଅ ଲାଗିଥିବ କେମିତି ହେଇଥିବ ସେ? ଏ ଯୋଉ ସବୁ ଆଗରୁ ସବୁ ଲୋକ ଯୋଉ ରାଗାରାଗି ହୁଅନ୍ତି, ଏଇ କାଦୁଅ ବା ହଳ ବେଳେ ସବୁ ତା ମୁହଁକୁ ମାଡ଼ି ଦିଅନ୍ତି ସବୁ, ତା ମୁହଁ ମାଡ଼ି ଦେବ, ମୁହଁକୁ ତାକୁ ସବୁ ଦାବି ଦେବେ। ସେ ଯେମିତି ଗଲା ତା ସେଇଭଳିଆ ଅବସ୍ଥା। ତୁମ ଆଖି, ତମ ଜୀବନଟା ସେମିତି ସେଇଆଡକୁ ପୁରା ଚଲେଇଯିବ, ଆଉ ଉପରକୁ ଉଠି ପାରିବନି। ଯଦି ଜଣେ ହରିଭଜନ କରୁନି, ସେ ଗୃହସ୍ଥ ହଉ ବ୍ରହ୍ମଚାରୀ, ବ୍ରହ୍ମଚାରୀ ଶରୀର ଚିନ୍ତା, ଭବିଷ୍ୟତ ଚିନ୍ତା, ଦେହ ଚିନ୍ତା, ତାର ଏବେ ଏଇ ମୁହଁ ଯାକ ମୁହଁ ମାଡ଼ି ହେଇକି ତଳେ ପଡ଼ିଲା, ଆଉ ଉପରକୁ ଅନେଇବାକୁ ସମୟ ହବନି। ଏତେ ଜଟିଳ ଏ ଆସକ୍ତିଟା, ଏ ଚିନ୍ତା ଗୁଡାକ ଏଇଟା ରହିଯିବ ସବୁ। ଭଜନଟା କଣ? ଭଜନର ସୂତ୍ର ହଉଛି ଏଇଟା। ମୋର ଭଜନ ହଉ ନ ହଉ, ମୁଁ କୃଷ୍ଣଙ୍କର ନା, ମୁଁ ତାଙ୍କର, ସିଏ ମତେ କେମିତି ତାଙ୍କ ପ୍ରାର୍ଥନା କରିବି, ତାଙ୍କ ସେବା ଟିକେ କରିବି, ଯେତିକି ବାଟ ସିଏ ନେବେ ନେବେ। ଆଉ ତୁମେ କଣ ଚାଲାକ ହେଇକି ପାଠ ପଢି ସ୍କୁଲ କଲେଜ ଇଞ୍ଜିନିୟର, ତୁମେ ଇଞ୍ଜିନିୟର ଡକ୍ଟର, ତୁମେ କଣଟା ହେଇଛ, ତୁମେ ଏଠି ଆସି କଣ ଏଠି ସେଇ ବୁଦ୍ଧିରେ ଏଠି ଭଜନ କରିଦବ ନା କଣ? ସେ ପାଠ ଏଥିରେ ହବନି, ସେ ପାଠ ଏଠି କିଛି କାମ ଦବନି ତୁମର, ମନେ ରଖ। ସେ ପାଠ ଯଦି ଏଠି କାମ ଦେଇଥାନ୍ତା, ତାହେଲେ ଭକ୍ତିବିନୋଦ ଠାକୁର କେବେ କହିନଥାନ୍ତେ ଜଡ଼ ବିଦ୍ୟା ଯତ ମାୟାର ବୈଭବ ତୁମାରେ ଭଜନେ ବାଧା। ଏଇଟା ବର୍ତ୍ତମାନ ରିଏଲାଇଜ କରିହବ ଜଡ଼ ବିଦ୍ୟାଟା କଣ ବାଧା। ବର୍ତ୍ତମାନ ଜଡ଼ ବିଦ୍ୟା ଯିଏ ପଢିଛି ତାକୁ ପଚାରେ, ସେ କହିଦବ ତା ମୁଣ୍ଡ କେତେ ଚଞ୍ଚଳ, ତା ମନ କେତେ କେମିତି ଅସ୍ଥିର, ସେ କେମିତି ସରଳ ଚିତ୍ର କୋଉ ଜିନିଷ ଗ୍ରହଣ କରିପାରେ ନା। କାରଣ ଇଲାଷ୍ଟିକ ଭଳିଆ ତାଙ୍କ ବ୍ରେନ ଗୁଡା ସବୁ ଏ ଭୌତିକ ଜିନିଷ ପଢି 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 ଚଞ୍ଚଳ ହେଇଯାଇଛି ପୁରା। ସରଳ ଜିନିଷଟା ତାଙ୍କର ରହିବନି। ଗାଁ ଗହଳି ଲୋକ ଗୁଡା ସବୁ ଭାରି ସରଳ ଥିଲେ ନା ଆଗରୁ। ଆଗରୁ ଯୋଉ ଗାଁ ଗହଳିରେ ଆପଣଙ୍କର ଯୋଉ ଦେଖିବେ ମାଙ୍କର ମନ୍ଦିର ସବୁ ଥାଏ, ଗାଁ ମାନଙ୍କର ସବୁ ମାଙ୍କର ମନ୍ଦିର ନଥାଏ? ସେ ଘୋଡା କି ଘୋଡା ଦିଅନ୍ତି ସବୁ, ମାଟି ଘୋଡା ଦେବେ ସବୁ ଦିଅନ୍ତି ସବୁ। ସେ ଛେଳି ସେଠି ଚଢୁଥିବ, କୁକୁର ଆସିକି ପରିସ୍ରା କରି ଯାଉଥିବ, ହେଲେ ବୁଢୀ ମା ମାନେ ତାକୁ ଭଗବାନ ମାନନ୍ତି ନା ନାଇଁ? ମୋ ମା ଆମ ଗାଁ ଦେବୀ ଅଛନ୍ତି। ଆଉ ସେ ଏଡି ବଡ ପଥର ଯଦି ସେ ଗୋଟେ କୋଉ ଦେବୀ ଭଳିଆ ଦେଖାଯାଉଛି, ଜଗନ୍ନାଥ ଭଳିଆ ଦେଖା, ତାକୁ ଆଣି ରଖିଦେବେ। ବର୍ତ୍ତମାନ ଭଗବାନଙ୍କୁ ଭଗବାନ କହୁନାହାନ୍ତି। ଓଡିଶାରେ ମୋର ମନେ ଅଛି, ଗାଁ ଗହଳିରେ ସେ ଯୋଉ ଦେବୀ ମନ୍ଦିର ସବୁ ପ୍ରତି ଗାଁ ମୁଣ୍ଡରେ ଥିବ, ତା ଦେହରେ ଦେଖିବ ହଜାର ଭେରାଇଟିର ପଥର ସବୁ। ତା ଦେହରେ ପୁଣ୍ୟବାନ ଲୋକ କିଏ ଯାଇଥିବ, କୋଉଠି ନଦୀରେ ଗାଧେଇଲା କି କୋଉଠି ମାଟି ହାଣିଲା, ସେ ଦେଖିଲା ଗୋଟେ ଶିବଲିଙ୍ଗ ଭଳିଆ ପଥର, ତାକୁ ଆଣି ରଖିଦବ, ଏଣେ ଶିବ ବାହାରିଛନ୍ତି। ତାର କେତେ ବିଶ୍ୱାସ ଥିଲା, ମତେ ଭଲ ଲାଗେ। ଅନ୍ଧବିଶ୍ୱାସ, ସେ ତ ଗୋଟେ ଦେବତାକୁ ବିଶ୍ୱାସ କରୁଛି ନା। ତୁମେ ତ ଭଗବାନଙ୍କୁ ରଖି ନାମ କରିକି ତ ଭଗବାନଙ୍କୁ ବିଶ୍ୱାସ କରିପାର। ତୁମେ ଡାଇରେକ୍ଟ ଡିଭୋଟି ହେଇକି ତୁମେ ଭଗବାନଙ୍କୁ ଏତିକି ବିଶ୍ୱାସ କରିପାରନି, କୃଷ୍ଣ ମୋର କେୟାର ନେବେ। ସେ ତ ଇନଡାଇରେକ୍ଟ ଡିଭୋଟି। ତୁମେ ଡାଇରେକ୍ଟ ଭକ୍ତି ପଥକୁ ଆସିକି ତୁମର ସେତିକି ବିଶ୍ୱାସ ହେଇପାରୁନି, ଭଗବାନ ଏଠି ଅଛନ୍ତି, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ, ପ୍ରଭୁ ମୋ ଭବିଷ୍ୟତ ଚିନ୍ତା କରିବେ, ପ୍ରଭୁ ମତେ ଯାହା କରିବେ। ତୁମେ ତ ଏତିକି ବିଶ୍ୱାସ କରିପାର, ତମେ ପ୍ଲାନ୍ ପ୍ରୋଜେକ୍ଟ ତ ମୁଣ୍ଡ ଗୁଡା ଚାଲି ଯାଉଛି, ହବନି। ସେଟା ସରଳ ଜିନିଷଟା। ତେଣୁ ଯୋଉ ଭଜନରେ ଯେତେ ପ୍ରକାର ତୁମେ କ୍ୱେଶ୍ଚନ କର, ଗୋଟେ ଜିନିଷ ଏଇଟାକୁ ମନେ ରଖିବାକୁ ପଡିବ। ଏ ଭକ୍ତି ଠାକୁର ଯୋଉ ଯାହା ଲେଖିଲେ, ମୁଁ ହଉଛି ଅବିଦ୍ୟାବଦ୍ଧ, ମୁଁ ଏଇ ସକଳ କାର୍ଯ୍ୟର ନିର୍ଦ୍ଧାରଣ ଓ ମନନ ମାତ୍ର କରୁଛି। ମୁଁ ଏଇଟା ନିର୍ଦ୍ଧାରଣ, ମୁଁ ଜାଣୁଛି ଏଇଟା ଏମିତି ହଉଛି, ଆଉ କରିବି କଣ, ଆଉ ମନନ କରୁଛି। କାରଣ ଯେହେତୁ ଇନ୍ଦ୍ରିୟ ମାନେ ଅଛନ୍ତି, ସେ ସବୁ ଚିନ୍ତା ପକେଇ ଦଉଛନ୍ତି, କିନ୍ତୁ ମୁଁ ବନ୍ଧନରେ ପଡିଛି। ମୁଁ ହଉଛି ଆତ୍ମା, ମୁଁ ହଉଛି ଆତ୍ମା, ମୁଁ ଶରୀର ନୁହେଁ। ମତେ ଶରୀର ବନ୍ଧନରୁ ବାହାରିବାକୁ ପଡିବ। ଆତ୍ମାର ଗୋଟେ, ଆମର ଗୋଟେ ଚ୍ୟାଲେଞ୍ଜେସ୍ କଣ? ଆମ ଜୀବନରେ ଯେତେ ପ୍ରକାର ସମସ୍ୟା ଆଜି ଆସିଛି, ସେଟା ଗୋଟେ ସାଧୁର ଆସୁ, ଗୋଟେ ଗୃହସ୍ଥର ଆସୁ, ଗୋଟେ ସ୍ତ୍ରୀର ଆସୁ, ପୁତ୍ରର ଆସୁ, କନ୍ୟାର ଆସୁ, କାହାର ବି ଆସୁଛି, ସେ ଶରୀରକୁ ଆସିଛି ବୋଲି ଚ୍ୟାଲେଞ୍ଜେସ୍ ଆସିଛି ନା। ଯେତେବେଳେ ଶରୀରକୁ ଗୋଟେ ଜୀବ ଚାଲି ଆସିଲା, ତାର ଆରମ୍ଭ ହେଇଗଲା। ଶରୀର ସହିତ ସବୁ ଦୁଃଖ ହରିକା ସବୁ ଭରି ହେଇକି ରହିଛି।
ତା ତ ଏଟାକୁ ଶରୀର ବନ୍ଧନ କୁହାଯାଏ। ଆଉ ଭକ୍ତିଟା କଣ? ଭକ୍ତିର ପ୍ରଥମ ସୋପାନଟା ହେଲା ଏଇ ଯାହା ପ୍ରଭୁପାଦ ସବୁ ଶିଖେଇଛନ୍ତି, ମୁଁ ହଉଛି ଆତ୍ମା। ତାହେଲେ ମୁଁ ଆତ୍ମା, ମୁଁ ଭଗବାନଙ୍କର ଅଂଶ। ସବୁବେଳେ ଏଇଟାକୁ ମନେ ରଖିବାକୁ ପଡିବ। ତାହେଲେ ଆମେ ଚେକ୍ କରିପାରିବା କାହାକୁ? ଇନ୍ଦ୍ରିୟ ମାନଙ୍କର ବୃତ୍ତିକୁ, ଆମର କର୍ମକୁ ଶୁଦ୍ଧ କରିପାରିବା। ଆଉ ଏଇଗୁଡାକ ସଂସାର ବୁଦ୍ଧି, ଏଗୁଡା ସବୁ ଯେତେ ବୁଦ୍ଧିଆ ବୁଦ୍ଧିଆ, ଏସବୁ କିଛି କାମ ଦବନି ଏଥିରେ। ଭଜନରେ ଏଗୁଡା ବେଶୀ ସାହାଯ୍ୟ କରେ ନା, ଏଟା କିଛି କାମ କରିବନି। ତମେ କେତେ ଟ୍ୟାଲେଣ୍ଟ ପିଲା ହେଇଥାଅ, କଣ ହେଇଥାଅ, ତମ ମୁଣ୍ଡଟା ସେଭଳିଆ ବିଜୁଳି ଭଳିଆ, ବିଜୁଳି ଯେମିତି ମାରେ ଚକ୍ର ଚକ, ସେଟା ତମ ଚକ୍ର ଚକ ମାରିବ ବିଜୁଳି ଖାଲି ଭଳିଆ। ଆଉ ତୁମେ ସବୁଗୁଡା ଆପ୍ଲାଏ କରିବ, ଏଇଟା ଏମିତି କରୁଛି କାହିଁକି ମୋର ଏଟା ହଉନି, ଏଟା ଏମିତି ହଉଛି କାହିଁକି ଏଟା ହଉନି। ତୁମର ଆଉ ଧୈର୍ଯ୍ୟ ନାହିଁ। ଯୋଉ ପ୍ରୋସେସଟା ଆସୁଛି କେତେ ବଡ ପଞ୍ଚମ ଅଧ୍ୟାୟରେ କେମିତି ଭଗବାନ କହୁଛନ୍ତି, କର୍ମ କରି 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 ତୁମେ କେମିତି ଆସିବ। ଆଉ ତୁମେ ଚାହିଁଲେ 2-4 ବର୍ଷ କହିବ ଉପାସ ପନିର ଖାଇ କହିବ କାହିଁକି ମୋ ଆତ୍ମା ଜାଣିପାରୁନି, କାହିଁକି ମୋ ଇନ୍ଦ୍ରିୟ ସଂଯମ ହଉନି। ତୁମେ ଏଗୁଡ଼ା ପାଠ ପଢିଲେ କଣ ହେଇଯିବ? ଏଇଟା ହବନି। ଏଇଟା ବହୁତ ବଡ ବନ୍ଦ, ବହୁତ କେତେ ଜନ୍ମ ବି ଲାଗିପାରେ। ମୁଁ ତ ଭଗବାନଙ୍କର, ମତେ ତ ଏଠୁ ଖସିବାର ଅଛି। ଆଉ ମତେ ପ୍ରିନ୍ସିପାଲ ଆଚାର୍ଯ୍ୟଙ୍କ ନିୟମ ମାନିକି ମତେ ଏ ଶରୀର ବନ୍ଧନରୁ, ଇନ୍ଦ୍ରିୟ ମାନଙ୍କର କବଳରୁ ମତେ ରକ୍ଷା ପାଇବାର ଅଛି। ସେଥିପାଇଁ କର୍ମ ଯୋଉଟାକୁ ରଖିଲେ ଭକ୍ତିମଣ୍ଡାକୁ ସେଇଟା କହିଛନ୍ତି, ମୁଁ ଅବିଦ୍ୟାବଦ୍ଧ, ମୁଁ ଏଇ ଜଡ଼ ଦେହରେ ଅବସ୍ଥାନ କରୁଛି, ଏଇ ସବୁ କାର୍ଯ୍ୟ ନିର୍ଦ୍ଧାରଣ ଓ ମନନ ମାତ୍ର କରୁଛି। ଆତ୍ମା ଯଥା ଆତ୍ମା ସିଦ୍ଧି ହୋଇଲେ ପ୍ରକୃତ ପ୍ରାକୃତ ବସ୍ତୁରେ ମୋର ଏ ରୂପ ସମ୍ବନ୍ଧ ନିଶେଷ। ସେଇଟା ଚିନ୍ତା କରେ। ସେ ସବୁ ଅନୁଭବୀ, ସେ ଭଗବାନଙ୍କ ଲୋକ, ଆଉ ସେ ଆଚାର୍ଯ୍ୟ ମାନେ ସେ ଜାଣନ୍ତିନି, ସେ ଲେଖିଦେଇଛନ୍ତି। ସେ କଣ ଭାବୁଥିବ? ହଁ, ମୁଁ ମାନେ ଏ ଶରୀର ବନ୍ଧନରେ ପଡିଯାଇଛି, ମୁଁ ହଉଛି ଆତ୍ମା, କିନ୍ତୁ ଏ ଜଡ ଜିନିଷଟା ମତେ ବାନ୍ଧିକି ରଖିଛନ୍ତି। କେବେ ନିଶେଷ ହବ? ମୋର ଯେତେବେଳେ ଆତ୍ମଜ୍ଞାନ ଚାଲି ଆସିବ, ମୋର ଆତ୍ମ ଉପଲବ୍ଧି ଚାଲି ଆସିବ, ଏ ପ୍ରାକୃତ ବସ୍ତୁ ସହିତ ମୋର ଆଉ ସମ୍ବନ୍ଧ କିଛି ରହିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଏଇଟା ବହୁତ ଧୈର୍ଯ୍ୟ ରଖିବାକୁ ପଡିବ। ଆତ୍ମାନୁଭବ, ଜଣେ ଆତ୍ମଚେତନାଟାକୁ ଆଣିବାକୁ ହେଲେ ତାକୁ କେତେ ପ୍ରିନ୍ସିପଲ ଫଲୋ କରି କରି, ପ୍ରାର୍ଥନା କରି, ସବୁ ଆଚାର୍ଯ୍ୟମାନଙ୍କ ନିୟମକୁ ପ୍ରାର୍ଥନା କରି, ଭଗବାନଙ୍କର କୃପା ହେଲେ ଜଣଙ୍କର ସେ କନସିୟସନେସଟା ଆସିବ। ତେଣୁ ଯେତେବେଳେ ଏଇ ଆତ୍ମଚେତନା ଆସିବ, ତା ପରବର୍ତ୍ତୀ ଅବସ୍ଥାଟା କଣ? 8 9 ପରେ 10 ନମ୍ବର ଶ୍ଲୋକ ଆରମ୍ଭ କଲେ। ଆତ୍ମଚେତନା ଆଇଲେ ବି କର୍ମ କରିବ ସିଏ। କାରଣ କର୍ମ କଲେ କଣ ବନ୍ଧନ ଫନ୍ଧନ ପଡିବ କି କଣ ହବ କଣ ନାହିଁ, ଏଠି କହୁଛନ୍ତି ବ୍ରହ୍ମଣ୍ୟଧାୟ କର୍ମଣି ସଙ୍ଗମ ତ୍ୟକ୍ତୋ କରୋତି ଯ ଲିପ୍ୟତ ନ ସ ପାପେନ ପଦ୍ମପତ୍ରମିବାମ୍ବସା। ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ନିର୍ଭର କରେ ବା କର୍ମର ଫଳ ଭଗବାନଙ୍କୁ ଅର୍ପଣ କରି ଅନାସକ୍ତ ଭାବରେ କର୍ମ କରେ, ସେ ପାପ କର୍ମର ପ୍ରତିକ୍ରିୟା ଭୋଗ କରେ ନାହିଁ। ପଦ୍ମପତ୍ର ଜଳ ମଧ୍ୟରେ ଥିଲେ ସୁଦ୍ଧା ଯେପରି ଜଳ ତାକୁ ସ୍ପର୍ଶ କରିପାରେ ନାହିଁ, ସେହିପରି କୃଷ୍ଣ ଚେତନାଶୀଳ ବ୍ୟକ୍ତିକୁ ପାପ କର୍ମର ପ୍ରତିକ୍ରିୟା ସ୍ପର୍ଶ କରିପାରେ ନାହିଁ। ଯୋଉ ଷ୍ଟେଜେସ୍ ଗୁଡା କୋଉଠୁ ଆଣିଲେ? କର୍ମର ଯୋଗରୁ କେମିତି ଆଣୁଛନ୍ତି? ଚିତ୍ତ ଶୁଦ୍ଧି ହଉଛି, ଶରୀର ଶୁଦ୍ଧି ହଉଛି, ଇନ୍ଦ୍ରିୟ ସଂଯମ ହଉଛି, ଆତ୍ମାନୁଭବ ଆସୁଛି। ତାପରେ ସେ ନିଜକୁ ଭାବୁଛି, ମୁଁ ଖାଉନି, ମୁଁ ଚାଲୁନି, ଏଇଟା ସବୁ ଇନ୍ଦ୍ରିୟ ଗୁଡା କରୁଛନ୍ତି, ମୁଁ ହଉଛି ଭଗବାନଙ୍କର ଅଂଶ। ଏ ଷ୍ଟେଜ ଆସୁଛି। ଏ ଷ୍ଟେଜରେ ଯେତେବେଳେ, ଏଇଟା କୃଷ୍ଣ ଚେତନାଶୀଳ ଷ୍ଟେଜ। ବ୍ରହ୍ମବାଦୀ ମାନେ, ଜ୍ଞାନୀ ମାନେ ଯଦି ତାଙ୍କର ଜ୍ଞାନ ସ୍ତରକୁ ନେବେ, ବ୍ରହ୍ମାନୁଭବ କଥାଟା କହିବେ। ଆମର ଏଠି ରହିବ କୃଷ୍ଣ ଚେତନାଶୀଳ କଥା। ସେଥିପାଇଁ ପ୍ରଭୁପାଦ ଡାଇରେକ୍ଟ ଗୋଟା, ସେଥିପାଇଁ ଯୋଉମାନେ ଜ୍ଞାନୀ ଫାନି ଗୀତା ପଢିବେ, ଆମ ଗୀତା ସେ କିଛି ବି ବୁଝିପାରିବେନି। କହିବେ କଣ ଖାଲି କୃଷ୍ଣ ଚେତନା ଲେଖା ହେଇଛି ଏଠି, ବ୍ରହ୍ମଣାଧ୍ୟାୟ ଲେଖା ହେଇଛି, ବ୍ରହ୍ମ ଅନୁଭବ ଲେଖା ହେଇଛି। ତାଙ୍କ ଅନୁବାଦ ଗୁଡା ମୁଁ ସବୁ ଦେଖେ ଯେତେବେଳେ ଆଗରୁ ପଢୁଥିଲି, ସେ ଲେଖିଦିଏ ବ୍ରହ୍ମ ଅନୁଭବ। କଣ ବ୍ରହ୍ମ ଅନୁଭବ? ସେ ବ୍ରହ୍ମ ତ ଭଗବାନ ଶ୍ରୀକୃଷ୍ଣଙ୍କର ନା। ଆମେ ଗୋଟେ ଭକ୍ତି ଯୋଗ ବ୍ୟାଖ୍ୟା ଗୋଟା। ଆଉ କଣ ବ୍ରହ୍ମ? ତୁମେ କହିବ ଜଣେ ବ୍ରହ୍ମକୁ ଅନୁଭବ କର, କଣ ଗୋଟେ ଲୋକ ବ୍ରହ୍ମ ଅନୁଭବ କରିବ? କଣଟା ବ୍ରହ୍ମକୁ ଧ୍ୟାନ କରିବ? ସେ ଭଗବାନଙ୍କର ଜ୍ୟୋତିକି ଧ୍ୟାନ କରିବ ନା ଆଉ କଣ ଧ୍ୟାନ କରିବ ବ୍ରହ୍ମକୁ? ଆଉ ସେ ମନ ପୁଣି ସେ ଜ୍ୟୋତିର କଣ ଆଖିରେ କଣ ଗୋଟେ ଧ୍ୟାନ କରିବ ବୋଲି ହଉନି ବୋଲି ତାକୁ ପୁଣି ଗୋଟେ କଣ ଚକ ଭଳିଆ ଗାର ପକଉଛନ୍ତି। ତୁମ ମନ ଯଦି ତୁମେ ଯଦି ବ୍ରହ୍ମକୁ ଧ୍ୟାନ କରୁଛ, ତାହେଲେ ସେ ଯୋଉ କଣ ବିନ୍ଦୁ କରିକି କଣ ଗୋଲ ଗୋଟେ କରୁଛ, ସେଇଟା କଣ ବ୍ରହ୍ମ କି? ତାପରେ ସେଇଥିରୁ ଜଣା ପଡେ ତମ ମନଟା କେତେ ଚଞ୍ଚଳ। ତୁମେ ତ ବ୍ରହ୍ମଙ୍କୁ ଧ୍ୟାନ କର ନା, ବ୍ରହ୍ମ ହଉଛନ୍ତି ଭଗବାନଙ୍କର ଅଙ୍ଗକାନ୍ତିରୁ ଜ୍ୟୋତି ଗୁଡାକ ଆସୁଛନ୍ତି। ଆଉ ତୁମେ ସାକାରଟାକୁ ଯଦି ଚିନ୍ତା ନ କରିବ, ନିରାକାରଟା ବାହାରିବ। ଗୋଟେ ନିରାକାରକୁ ଆମେ ଚିନ୍ତା କର, ଆକାଶଟାକୁ ଚିନ୍ତା କର। କଣ ଚିନ୍ତା କରିବ କଲ ବାପା? ଆକାଶକୁ କୋଉଠୁ ଆରମ୍ଭ ହେଇଛି, କୋଉଠୁ ସରିଛି। ଯେତେବେଳେ ଆକାଶକୁ ଚିନ୍ତା କରିବ, ସେଠି ସାକାର ବସ୍ତୁକୁ ଚିନ୍ତା କରିବ। କଣ? ଚନ୍ଦ୍ରମା, ତାରା। କାରଣ ନିରାକାର ସାକାର ଯିଏ ଯାହାର ଆକାର ଅଛି, ସେ ନିରାକାର ବସ୍ତୁକୁ ଚିନ୍ତା କରିପାରିବନି, କିଛି କରିପାରିବନି। ଯେତେବେଳେ ତୁମେ ଚିନ୍ତା କରିବ କିଛି ନିରାକାର ବସ୍ତୁକୁ, ସେଠି ସାକାର ବାଦ ଥିବ। ଯଦି ମୁଁ କହିବି ସମୁଦ୍ରଟାକୁ ଚିନ୍ତା କର, ପୁରୀ ସମୁଦ୍ରକୁ ଚିନ୍ତା କର, କଣ ଚିନ୍ତା କରିବ? କଣ କୁହ ମତେ ଚିନ୍ତା କର। ଯେଉଁଠି ଚିନ୍ତା କରିବ ସେଟା ସାକାର ଥିବ।
ବାଲି, ତାପରେ ଢେଉ, ତାପରେ ଆଉ କିଛି ପାଇବେନି। ହେ କୁଆଡେ ପାଣି ଅଛି, ପାଣି ଅଛି, ତାପରେ କହିବେ ତାକୁ ଧ୍ୟାନ କର ସମୁଦ୍ରକୁ, ତାପରେ କଣ କହିବେ? ପାଣି ଅଛି କୁଆଡେ, ଅଗାଧ ସମୁଦ୍ର। ସେ ଯୋଉ ଆମର ମାୟାବାଦୀଟା କୁହନ୍ତିନି, ସେ ବ୍ରହ୍ମ ଜ୍ଞାନ ଆଉ ପାରି ହବନି। ସେ କଣ ପାରି ହବନି ନା, ସେ ତାକୁ ଜାଣି ହବନି, ଇଏ କରି ହବନି, ସେ ରୂପ କେହି ଦେଖିପାରିବେନି, ସେ ଜାଣିପାରିବେନି। ଆରେ ତମ ତାଙ୍କ ବୁଦ୍ଧି କାମ କରିବ, ନିରାକାର କଣ ଧ୍ୟାନ କରିବେ? ସେଇଟା ସେ ନିରାକାର କଣ ଧ୍ୟାନ କରିବେ? ଯିଏ ବ୍ରହ୍ମବାଦୀ ସିଏ କଣ, ସେ ସାକାର ରୂପରୁ ନିରାକାରଟା ଆସୁଛି, ସେଇଟାକୁ ସେ ଧ୍ୟାନ କଲେ ତାର ମନଟା ଟିକେ ସ୍ଥିର ରହିବ। କୃଷ୍ଣଙ୍କ ଶରୀରରୁ ଯେମିତି ବ୍ରହ୍ମଜ୍ୟୋତି ଗୁଡାକ ଆସୁଛନ୍ତି, ତାହେଲେ କୃଷ୍ଣକୁ ଚିନ୍ତା କଲେ ତାପରେ ବ୍ରହ୍ମଜ୍ୟୋତିରେ ଚିନ୍ତା କରିବ। ଆଉ ସେ ଖାଲି ଜ୍ୟୋତିକି ଚିନ୍ତା କରିବ। ସେ ତା ସୂର୍ଯ୍ୟ କିରଣ ଫିରଣ ଗୁଡା ମୁଣ୍ଡରେ ପଶୁନି ବୋଲି ସେ ମୁଁ ଦେଖି ସେ ଯୋଉଗୁଡା କଣ ଧ୍ୟାନ ଫ୍ୟାନ ଯୋଉଗୁଡା ଧ୍ୟାନ କରନ୍ତି, ସେ ଗୋଟେ ଗୋଲ କରିଦେଇକି ତା ଦେହରେ ସବୁ ଚକ୍ର ଭଳିଆ ସବୁ ମାରିଛନ୍ତି, ସୂର୍ଯ୍ୟ କିରଣ ଭଳିଆ ମାରିଛନ୍ତି। ସେଇଟାକୁ ଅନା, ସେଇଟାକୁ ଅନେଇ ଅନେଇ କଣ ସେ ବିନ୍ଦୁ, ସେ ଅନେଇ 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 ତାକୁ ବି ସେ ନିଦ ଲାଗିବ। କଣଟା ଏଟା ଅନେଇବୁ, ଏଟା ଅନେଇ ଅନେଇ ତା କଣ ତା ମୁଣ୍ଡରେ ସେଇଠି ସେ କିରଣ ଗୁଡା ବାହାରୁଛନ୍ତି। ସେଟା କଣ ଗୋଟେ କଳ୍ପନା, ପାରମ୍ପରିକ ଗୋଟେ କଳ୍ପନା, ଏଟା ଗୋଟେ ପାରମ୍ପରିକ କଳ୍ପନା। ଜଣଙ୍କ ମୁଣ୍ଡରେ ସେ କଳ୍ପନାଟା ଥିଲା, ଆଉ ଗୋଟେ ପରମ୍ପରାକୁ ପଶିଗଲା। ସେ କି ଜାଣିନଥିବେ କାହାକୁ ପ୍ରଣାମ କରୁଛନ୍ତି। ସେ ଉପରେ ହାତ ଟେକିବେ, ପ୍ରଣାମ କରିବେ, କଣ ଉପରେ କାହାକୁ ସେ ପ୍ରଣାମ କରୁଛନ୍ତି? ବ୍ରହ୍ମା ନା ଶିବ ନା କିଏ ସେ ଉପରେ ଅଛି? ସେ ନା ସେ ଫ୍ଲାଇଟ୍ ଯାଉଛି ଉପରେ, କାହାକୁ ପ୍ରଣାମ କରୁଛନ୍ତି? କିଛି ତାର ହିସାବ ପତ୍ର ନାହିଁ। ତାର ଉପରୁ ହାତ ଟେକି ଦେବେ, ତଳେ ଗଡ଼ିବେ। ଉପରୁ ଗୋଟେ କାହାକୁ ପ୍ରଣାମ କରୁଛ? ସେ କାହାକୁ ପ୍ରଣାମ କରୁଛ ତୁମେ? ସେ ଯୋଉ ସେ ମୁସଲମାନ ଏଠି ଆସି କାମ କରୁନଥିଲା କିଛି ପଛ କର, ସେ ସେମିତି କହିଲା ସେ ଆଗେ ଆମ ଧର୍ମ ନା। ମୁଁ କହିଲି ଏଇ ସେ ବଙ୍ଗାଳୀ, ମୁଁ ତୋର ତୁମ ଧର୍ମଟା ଆଗେ। ସେ କହିଲା ଆମର ଏମିତି ଲେଖା ହେଇଛି, ତମ ଧର୍ମ ଆଗେ। ତୁମ ଧର୍ମଟା କେବେ ତିଆରି ହେଲା ମତେ କହ, ତୁମ ଧର୍ମଟା କେବେଠୁ ଆସିଲା କହ, ତା ପୂର୍ବରୁ ମଣିଷ ଥିଲେ କି ନାହିଁ କହ ମତେ। ତେଣୁ ଏଇ ଯୋଉ କଳ୍ପନା, ଏଇ କଳ୍ପନାଟା ଗୋଟେ ପରମ୍ପରା ହେଇଗଲା। କାହାକୁ ସେ ଡାକୁଛନ୍ତି ସେ ବି ଜାଣନ୍ତିନି। ଆମକୁ ଯଦି ପଚାରିଥିବ କାହାକୁ ଡାକୁଛୁ, ଆମକୁ ବି କୃଷ୍ଣଙ୍କୁ ଡାକୁଛୁ ନା। କୃଷ୍ଣଙ୍କର ଘର ଅଛି, ଦ୍ୱାର ଅଛି, ସେ କିଛି ନାହାନ୍ତି, ସେ ତାଙ୍କ ବାହାଚୁରା ହେଇଥିଲେ ସଂସାର ଅଛି, ସେ କେହି କହିବ ଆମ ପରିବାର ଲୋକ ଭଳିଆ ଆମର ଅଛନ୍ତି ସିଏ। ତୁମର କାହାକୁ ଡାକୁଛ ମତେ କୁହ, ତୁମେ କାହାକୁ ଡାକୁଛ କୁହ, ସେ କିଏ, କୋଉଠି ଦେଖା ଅଛି? କିଛି ନାହିଁ। ସେ କାହାକୁ ଡାକୁଛନ୍ତି ସେ ଜାଣିନଥିବେ। ଏଇଟା କଣ ନା ଏଇଟା ସେ ପରମ୍ପରା, ଏ ଯୋଉ କଣ ମେଣ୍ଢା ଯୋଉ କଣ ଗତାନୁଗତିକ ନ୍ୟାୟ, ଗଡଳି କଣ ଗଡଗଳିକା ସୂତ୍ର ନ୍ୟାୟ ଭଳିଆ ମେଣ୍ଢା ଲାଇନ ହେଇକି ଯାଉଥିବେ, ମେଷ ଗୁଡା ଲାଇନ ହେଇକି ଯାଉଥିବେ। ସେ ଗାଡିରେ ଦେଖୁନା ତୁମେ ବସିଥିବ, ସେ ଆଗ ମେଣ୍ଢା ମୁଣ୍ଡକୁ ଏମିତି କରିଦେଲେ ସବୁ ମୁଣ୍ଡକୁ ଏମିତି ଟେକିବେ। ସିଏ ତଳକୁ ପୋତି ପୋତିକା ପଳେଇଗଲେ, ଇଏ ସବୁ ତଳକୁ ପୋତି ପୋତିକା ଯିବେ, ତାଙ୍କର କିଛି ନାହିଁ। ସେ ଯଦି ସେଇଠି ଖାଲ ଭିତରୁ ଗଡ଼ିଲା ବି ଇଏ ଖାଲ ଭିତରୁ ଗଡ଼ିବେ। ସେ ଗଲା ତାଙ୍କ ଆଗରେ ଗୋଟେ ବାଡି ରଖିଦବ, ବାଡି ରଖିଦେଲେ ଆଗ ମେଣ୍ଢା ଡେଇଁ ପଡିବ। ତାପରେ ତମେ ବାଡି କାଢି ଆଣିବ, ସବୁ ମେଣ୍ଢା ସେଇଠି ଡେଇଁବେ। ବାଡି ନଥାଉ, ସେ ଡେଇଁଲା ବା ଆଗ ମେଣ୍ଢା। ଏଗୁଡାକ ସବୁ ପାରମ୍ପରିକ ସେଗୁଡାକ ସବୁ। ସେ ଆଗ ମେଣ୍ଢା କାହିଁକି ଡେଇଁ ପଡିଲା, ସେ କାହିଁକି ଡେଇଁଲା ସେ ଜାଣନ୍ତିନି। ସେ କାହିଁକି ଡେଇଁଲା ସେ ଆଉ ସେ ଜାଣନ୍ତିନି। ଗଡଳିକା ଏଇଟା ପରମ୍ପରା ବେଶୀ ଚାଲିଛି ନା। ଆଉ ଏଇଟା କଣ ବର୍ତ୍ତମାନ ଧର୍ମଟା ଆଉ କଣ ଅଛି? ଏଇଟା ବର୍ତ୍ତମାନ ଧର୍ମର, ବର୍ତ୍ତମାନର ଯଦି ଆମେ ଦେଖିବା 90% ଧର୍ମର ଏଇଗୁଡାକ ଏଇ ଅନ୍ଧ ଭଳିଆ ଗୋଟେ ଅନୁଗାମୀ, ତାଙ୍କର କିଛି ଜାଣନ୍ତିନି ସେ କାହାକୁ ଡାକୁଛନ୍ତି, ତାର କଣ ସତ୍ତା ରହିଛି, ଆମେ ଯାହାକୁ ଡାକୁଛେ ସେଟା ବାସ୍ତବ ଜିନିଷ କି ନାହିଁ। ଶୁଣା କଥା, ଆଉ ଶୁଣା କଥା ଶୁଣିଦେଲେ ଏଇଟା ଏମିତି ହେଇଛି ସେମିତି ହେଇଛି, ଏଇଟା ଗଲା। ଆଉ ଧର୍ମର ବର୍ତ୍ତମାନ ଗୋଟେ ସବୁଠୁ ବଡ ସହଜିଆ ଜିନିଷ, ଭଲ ଜିନିଷ ହେଲା ମୋର କିଛି ପରିବର୍ତ୍ତନ ହବନି, ମୋର ଖାଇବା ପରିବର୍ତ୍ତନ ହବାର ନାହିଁ, ମତେ କେହି ଲୋକ ଜାଣିପାରିବେନି ମୁଁ ଧାର୍ମିକ ବୋଲି, ମୋର ଭିତରେ ଭିତରେ ମନ୍ତ୍ର ନେଇକି ମୋର ରହି। ବର୍ତ୍ତମାନ କଣ ଆମେ ଜାଣିପାରିବେ କିଏ କଣ ଦୀକ୍ଷା ନେଇଛି କଣ କରିଛି? କିଛି ନାହିଁ, ସେ କାହାକୁ କହିବେ? କହିଲେ ଲୋକ ସମାଲୋଚନା କରିବେ, ଆମର ତ ଧରା ପଡିବ। ମାଳି ପକେଇଲେ ତିଳ କରିବ, ମାଳି କରିବ, ଶିଖା ରଖିବ, ଧରା ପଡିବ। ତାଙ୍କର ଧର୍ମରେ ଧରା ପଡିବନି। ସେ ସବୁଆଡେ ସେ ଆଳୁ ପରିବା ସେ ତାଙ୍କର ବାଇଗଣରେ ମିଶିବେ, ଡାଲିରେ ମିଶିବେ, ଯୋଉଥିରେ ମିଶିବେ ମିଶିଯିବେ। ବର୍ତ୍ତମାନ ଧର୍ମ ହଉଛି ସେଇଆ, ତାଙ୍କର କିଛି ସାମାଜିକ ପରିସ୍ଥିତି କିଛି ମୁଁ ପରିବର୍ତ୍ତନ କରିବିନି, ମୋର ଖାଇବା ପିଇବା ରହିବା ମୋର ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିବନି। ଧର୍ମଟା ଗୋଟେ ଆନୁଷ୍ଠାନିକ ଭାବରେ ମୁଁ ଏଟା ନେଇଯିବି, ଗୋଟେ ଧାର୍ମିକ ଲୋକ, ମୁଁ ଧର୍ମ କରୁଛି। କାହିଁକି ଧର୍ମ କରୁଛନ୍ତି? ସେମାନେ ଭୟରେ କରନ୍ତି। କାହିଁକି ନା ପାପ ଏତେ କରୁଛନ୍ତି ଯୋଉଥିପାଇଁ ସେ ଭାବୁଛନ୍ତି ଧର୍ମ ନ କଲେ ଆମର ଯେତେ ଯେତେ ମନ୍ଦିରକୁ ସବୁ ଦାନ, ଏଇ ଯୋଉ ଗୁଡାକ ଯୋଉ ମାୟାବାଦୀ ମନ୍ଦିର ଗୁଡାକୁ ଦାନ କରୁଛନ୍ତି, ଏଗୁଡା କିଏ କରୁଛନ୍ତି? ତା ହିଷ୍ଟ୍ରି ମୁଁ ସବୁ ଖୋଜି ଖୋଜି ଦେଖୁଛି, ଏଇଗୁଡା ବହୁତ ଚୋର ପାପ କରୁଛନ୍ତି, ସବୁ କରପସନ ମନି ଧାର ଭିତରେ ନଦେଲେ ମରିବୁ ରେ, ହେ ଦେ ଦେ, ଆଉ 5 ଲକ୍ଷ ଦିଅ, 10 ଲକ୍ଷ ଦିଅ, 20 ଲକ୍ଷ ଦିଅ, ଏ ପାପ ପଇସା ଗୁଡାକ ସେ ଭୟ କରିକି, ଏଇଟା ଭୟରେ ଧର୍ମକୁ ଆଚରଣ କରୁଛନ୍ତି।
କିନ୍ତୁ ତାର ପାରମ୍ପରିକ ତାଙ୍କର ଯୋଉ ଗତି, ମୁଁ ହଉଛି ଆତ୍ମା, ସେ କିଛି ଆତ୍ମା ନାହିଁ, ତାର କିଛି ନାହିଁ। ସେଇଠି ମୁଁ ଦେଖିଯିବା, ସେଇଠି ସକାଳୁ ଉଠିବ, ବୋ ବୋ ହେବେ, ତାପରେ ଉଠି ଆସି ସାଙ୍ଗେ ସାଙ୍ଗେ ଚା ପିଇଲେ। କିରେ କଣ ଏଠି ଡାକୁଥିଲ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ, ପୁଣି 5 ମିନିଟ୍ ଗଲାଣି ଚା ବାଲାକୁ ତ ଚା ପିଇଲେ। କଣ ସେ ଧର୍ମ? ତାପରେ ସରିଲା, ପେପର ଦେଖ, ପୁଣି ଘରକୁ ଚାଲିଲ, ପୁଣି ଖା ପିଇ କର, ପୁଣି ତାଙ୍କର ଚାଲିଲା। ଆଉ ତାଙ୍କୁ ପଚାରିଲେ ତାଙ୍କ ଫିଲୋସଫି ନା କର୍ମ କର। ତୁ କର୍ମ କରିକି ବାପା ପଡିଛୁ ସଂସାରରେ, ପୁଣି କଣ କର୍ମ କରିବୁ? ଯେହେତୁ ଏଇ ଭାରତ ବର୍ଷରେ ଯୋଉ ଧର୍ମଟାକୁ ଏତେ କମ୍ପ୍ଲିକେସି କରିଦିଆଗଲା, ଏ ବିଭିନ୍ନ ଯୋଉ ମତାବଲମ୍ବୀ ମାନେ ଆସିଲେ, ଏମାନେ କୌଣସି ବେଦ ପୁରାଣର ସିଦ୍ଧାନ୍ତ ଜାଣନ୍ତିନି। ଆଉ ଏମାନେ ପୁଣ୍ୟମାନ ସବୁ, ଏଟା ସବୁ କଳିଯୁଗ, ଏଟା ହବ, ତା ପୁଣ୍ୟ ଅଛି, ବାକଚାତୁରୀ ଆଉ ସବୁ ପୂର୍ବର ପୁଣ୍ୟ ଗୁଡାକ ଅଛି, ତା ବଳରେ ସେଗୁଡାକ ସବୁ ହଜାର ହଜାର ସମ୍ପ୍ରଦାୟ ସବୁ ତିଆରି କରିଦେଲେ, ଯାହାଦ୍ୱାରା ଲୋକମାନେ ଆଉ ପାରମ୍ପରିକ ଯୋଉ ସନାତନ ଧର୍ମର ଯୋଉ ଶିକ୍ଷା ଗୁଡାକୁ ତାକୁ ଗ୍ରହଣ କରିବା, ସେଗୁଡା କୋଉଟା ଗୋଟେ ବଡ ବାବାଟା ସେ ତାର ସେଇ ପ୍ରବଚନ ଦଉଛି, ସେ ବସିଥିଲା, ସମସ୍ତେ କହୁଛନ୍ତି ସେ ବାବା ସେ ଦେଖିଲା କଣ, ସେ କଣ ଇଣ୍ଟରଭ୍ୟୁ କହୁଛି ଚା ଟିକେ ଆଣିଲ। କିରେ ତୁ କଣ ଚାହା, ତୁ ହଜାର କଥା କର, ତୁ ଚାଟା ପିଇ ଦଉଛୁ ଲୋକଙ୍କ ଆଗରେ, ତୁ ଲୋକକୁ କଣ ଶିଖେଇବୁ? ତୁ ହଜାର କଥା ଜାଣେ, ତୁ କୋଉ କୋଉ ସିଦ୍ଧି କରିଥା, ସେଟା କଣ ଆମମାନେ ନବୁ? ସେଟା କଣ ଆମମାନେ ନବୁ? ତୁ ଚାଟା ପିଉଛୁ ପୁଣି ପବ୍ଲିକରେ କହୁଛୁ ଚାଟା ଆଣିଲ। ଆରେ ଏଇଟା ପୁଣି ଲୋକ କହୁଛନ୍ତି ଏଇଟା ବଡ ଲୋକଟା। ପ୍ରଭୁ ଆସିବା କୁହନ୍ତୁ, ତୁମେ ଏତେ ବଡ ବଡ କଥା କହୁଛ, ଚାହା ପାନର ଦାସ, ତୁମେ କୃଷ୍ଣଙ୍କର ଦାସ କଣ, ତୁମେ ଆତ୍ମା କଣ ଜାଣି, ତୁମେ ଚାହା ପାନକୁ ଛାଡି ପାରୁନ। ତେଣୁ ଏଇ ଯୋଉ ଦେହାତ୍ମ ବୁଦ୍ଧିଟାକୁ କାଟିବାଟା ଭକ୍ତି ଯୋଗ ଛଡା ଅଲଗା କୌଣସି ଉପାୟ ନାହିଁ। ଦେହାତ୍ମ ବୁଦ୍ଧିଟା ବହୁତ ବଡ ଜିନିଷ, ଦେହକୁ ଆତ୍ମବୁଦ୍ଧି କରିବା। ଏ ଜୀବ ଗୋସ୍ୱାମୀଙ୍କର ସନ୍ଦର୍ଭ ମୁଁ ଦେଖୁଥିଲି, ତାକୁ ବୁଝିବା ବହୁତ କଷ୍ଟ। ଆଉ କଣ ଆଜିକାଲି ସବୁ ଆଉ ବୟସ ତାକୁ ସବୁ ପଢିବା ବହୁତ ଜଟିଳ ପାଠ। ସେ ସେଇଟା ଲେଖୁଛନ୍ତି, ଏଇ ଯୋଉ ଭାଗବତ ସନ୍ଦର୍ଭରେ ସେ ଲେଖୁଛନ୍ତି ସେଇ ଜିନିଷଟା। ଜୀବର ସବୁଠୁ ବଡ ଚ୍ୟାଲେଞ୍ଜ ହେଲା ଅବିଦ୍ୟା। ଜୀବ ହଉଛି ଭଗବାନଙ୍କର ଅଂଶ, ସେ ତଟସ୍ଥ ଶକ୍ତି, ଭଗବାନଙ୍କ ତିନି ଶକ୍ତିରୁ ସେ ଭଗବାନଙ୍କର ଶକ୍ତି, କିନ୍ତୁ ଅବିଦ୍ୟାଟା ତାକୁ ଧରିଦେଇଛି। ଅବିଦ୍ୟାଟା କଣ? ପ୍ରଭୁ ସବୁବେଳେ କୁହନ୍ତି ଶରୀରଟାକୁ ଆତ୍ମଜ୍ଞାନ କରି, ଶରୀରକୁ ଆତ୍ମଜ୍ଞାନ କରେ। ଏଇଥିରେ ତ ସବୁ ପଶୁଛନ୍ତି। ଆଉ ଏଇଟା ଆଜିକାଲି ଧର୍ମ କଣ, ଶରୀର ମୋ ଭଲ ମୋ ଯେତେ ଜଣ ସେ ସବୁ କୋଉ ବାବା କତିକି ଯାଉଛନ୍ତି, ପଚାରିଲେ କାହିଁକି ଯାଉଛନ୍ତି, କେହି କେହି ଜଣେ ଯଦି କହିବ ମୁଁ ମୁକ୍ତି ମୋର ଦରକାର, ସେ କିଏ ଭବିଷ୍ୟତ କହିଦଉଛି, କିଏ ଅତୀତ କହିଦଉଛି, କିଏ ବର୍ତ୍ତମାନ ତାକୁ ପଚାରିଲା କିଏ ଜଣେ ଯିଏ ଲୋକ ଯାଉଛି, ଜଣେ ଲୋକ କହୁଛି କି ମତେ ବାବା ମୁକ୍ତି ଦରକାର, ଆମର ଶାନ୍ତି ଦରକାର। କାହିଁକି ଶାନ୍ତି ଦରକାର? ଘରେ ନିଆଁ ଜଳୁଛି, ଶାନ୍ତି ପାଇଗଲା ପରେ କଣ କରିବୁ? ପୁଣି ସ୍ତ୍ରୀ ଛୁଆ ପିଲାଙ୍କ ସାଙ୍ଗରେ ପୁଣି ମାତିବୁ, ପୁଣି ଖାଇ ପିଇବୁ, ପୁଣି ଭୋଗ କରିବୁ। ସେଟା ଧର୍ମ ସେଇଟା ଧର୍ମ କି? ଯେତେ ଜଣ ଆଜି ଧର୍ମ ବୋଲି କହୁଛନ୍ତି ବା ଯୋଉମାନେ ସବୁ ଅନୁସରଣ କରୁଛନ୍ତି, ତାଙ୍କର କାହାର ଉଦ୍ଦେଶ୍ୟ ନାହିଁ ସଂସାରରେ ମୁଁ ହଉଛି ଆତ୍ମା, ମୁଁ ଏଠି କଷ୍ଟ ପାଉଛି, ମତେ ଭଗବାନ ପାଖକୁ ଯିବ, ଏଇଟା କେହି ଜାଣନ୍ତି? ସମସ୍ତେ ସେଇ ଧର୍ମ କରିବେ କାହିଁକି? ଏଠି ସେ ଲେଖୁଛନ୍ତି ଡାଇରେକ୍ଟ, ଆଉ ଜୀବ ଗୋସ୍ୱାମୀ ଭକ୍ତି ସନ୍ଦର୍ଭରେ ଡାଇରେକ୍ଟ ଲେଖି ଦଉଛନ୍ତି। ଏଇଟା ଗୋଟେ ପରମ୍ପରା କରିଦେଇଛନ୍ତି, ଧର୍ମ ଅର୍ଥ କାମ। ଧର୍ମ କାହିଁ କରିବେ? ଅର୍ଥ ପାଇଁ। ଅର୍ଥ କାହିଁ କରିବେ? କାମନା ପାଇଁ। ପୁଣି କାମନା, ପୁଣି ଧର୍ମ କାହିଁ କରନ୍ତି? ଧର୍ମ କଲେ ଅର୍ଥ ଆସିବ। ଏ ସମସ୍ତେ 99 କେବଳ ଏଇ ଗୌଡୀୟ ସଂସ୍କୃତିରେ, ଆମର ଗୌଡୀୟ ପରମ୍ପରାରେ ଯୋଉମାନେ ଶୁଦ୍ଧ ଭାବକୁ ଜାଣିଛନ୍ତି, ତାଙ୍କ ଛଡା ଯେତେ ପ୍ରକାର ଧର୍ମ ଅଛି, ସବୁ ଧର୍ମ ପ୍ରଜିତ କୈତବତ୍ର, ଏଟା ସବୁ କୈତବ ଧର୍ମ, ଠକାମି ଧର୍ମ ଗୁଡାକ। ଆଉ ନା କାହିଁକି ଜଣେ ଯୁକ୍ତି କରେ, ଆପଣ କାହିଁକି ଏମିତି କହୁଛନ୍ତି? ଧର୍ମସ୍ୟ ତୁମେ ଭାଗବତଟାକୁ ମନା କରିଦିଅ, ଭାଗବତ ବନ୍ଦ କର। ଧର୍ମସ୍ୟ ଅପବର୍ଗସ୍ୟ ନାତୋ ଅର୍ଥାୟ କଳ୍ପତେ, ଧର୍ମର ଚରମ ଲକ୍ଷ୍ୟ ହଉଛି ମୁକ୍ତି। କିନ୍ତୁ ଜଣେ ମୁକ୍ତି କଥା କହୁନା। ଯିଏ ଉଦ୍ଧାର, ଯିଏ କହୁଛି ସିଏ ବି ଉଦ୍ଧାର ସଂସାରରୁ ପାର ହବା କଥା କହୁନି, ଆଉ ଯିଏ ଯାଉଛି ବି ସିଏ ବି କହୁନି ମୁଁ ସଂସାରରୁ ପାର ହେବି। ତା ତୁମର ଉଦ୍ଦେଶ୍ୟ କଣ? ଧର୍ମସ୍ୟ ଅପବର୍ଗସ୍ୟ ନା ତ ଅର୍ଥାୟ କଳ୍ପତେ। ଅପବର୍ଗ ଯେତେବେଳେ ଚାହୁଁନ, ଧର୍ମ କରୁଛ ଅର୍ଥ ପାଇଁ। ସ୍ପଷ୍ଟ ହେଇଗଲା। ଧର୍ମର ଲକ୍ଷ୍ୟଟା ଯଦି ମୁକ୍ତି ହେଲା, ତୁମେ ମୁକ୍ତି ଚାହୁଁନ, ତାହେଲେ ଆଉ ଗୋଟେ କଣ ଫଳ ଧର୍ମର? ଅର୍ଥ। ଏଇଟା ଅର୍ଥକାମୀ ନା ଆଉ ସବୁ। କାହିଁକି ଅର୍ଥ ଦରକାର? ଧର୍ମସ୍ୟ ଅପବର୍ଗସ୍ୟ ନାତ ଅର୍ଥାୟ କଳ୍ପତେ ନାର୍ଥ ଧର୍ମ ଏକାନ୍ତସ୍ୟ କାମ ଲାଭାୟ ସ୍ମୃତା। ଅର୍ଥଟା କାହିଁକି ନା କାମନା ପାଇଁ। ନା ଅର୍ଥଟା କାମନା ପାଇଁ ନୁହେଁ, ଅର୍ଥଟା ଧର୍ମ ପାଇଁ। ଅର୍ଥଟା ବିଷୟ ଭୋଗରେ ଲାଗିଗଲା ମାନେ ପୁଣି ବନ୍ଧନ ଦେଇଦବ ମତେ, ମୁଁ ଭଗବତ କାର୍ଯ୍ୟ କରିକି ପୁଣି, କାରଣ ମୁଁ ତ ବିନା ଅର୍ଥରେ ଚଳିପାରିବିନି। ଶରୀର କର୍ମ କରିବ, ଅର୍ଥ ଆସିବ, ପୁଣି ଅର୍ଥଟା କଣ ହେଇଯିବ? କାମରେ ଲାଗିଗଲେ ବନ୍ଧନ ହେଇଯିବ।
ସେ ନାକି ଭଗବାନ କାର୍ଯ୍ୟରେ ଲଗେଇବି, ଭୋଗ ଲଗେଇ ପ୍ରସାଦ ପାଇ ଭଗବାନଙ୍କ ମନ୍ଦିର ଘର କରିବି, ଭଗବାନଙ୍କ ମନ୍ଦିର ରଖିବି, ନହେଲେ ଇନ୍ଦ୍ରିୟ ତୃପ୍ତି ଲାଗିଲା। କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି ଲାଭ ଜୀବିତ ଯାବତା। ମାନେ କାମନା କଣ? ଧର୍ମ ରହିଲା ମୁକ୍ତି ପାଇଁ, ଅର୍ଥ ପାଇଁ ନୁହେଁ। ଏ ଜଗତର 99% ଧର୍ମ କେବଳ ଅର୍ଥ ପାଇଁ, ମୁକ୍ତି କଥା କେହି ମୁଁ ଶାନ୍ତିରେ ରହିବି କଣ? ମୁଁ ଆଜ୍ଞା ମତେ ଶାନ୍ତି ଦରକାର। ଶାନ୍ତି ଦରକାର, କେଉଁଠି ଶାନ୍ତି ଦରକାର? ଦେଖ କେତେ ବୋଗସ ଯିଏ କହୁଛି, ଯିଏ ମାଗୁଛି, କେତେ ମୂର୍ଖ ସେମାନେ। ସେ କହୁଛି, ହଁ ତୁ ନେଇଯା, ଏଇ ମନ୍ତ୍ର ପଢ, ଶାନ୍ତି ରହିବୁ। ମୁଁ ଦେଖୁଥିଲି, ସେ କହୁଛି, ହଁ ତୁ ଏଇ ମନ୍ତ୍ର ପଢ। କି ମୂର୍ଖଟା କି ତୁ? ତୁ ଯୋଉ କହୁଛୁ ତୁ ଏକ ନମ୍ବର ମୂର୍ଖ, ସେ ଯିଏ ନଉଛି ସେ ବି ଏକ ନମ୍ବର ମୂର୍ଖ। କେମିତି ତୁ ଶାନ୍ତିରେ କୋଉଠି ରହିବୁ? ଅଶାନ୍ତ ଜାଗାରେ କେମିତି ଶାନ୍ତିରେ ରହିବୁ? ଏଇଟା ଦୁଃଖାଳୟ ଭଗବାନ କହିଲେଣି, ଏଇଟା ଦୁଃଖାଳୟ ଭଗବାନ କହିଛନ୍ତି, ଯିଏ ତିଆରି କରିଛନ୍ତି ଦୁନିଆରେ। ଯୋଉ ବାବା ମନ୍ତ୍ର ଦଉଛନ୍ତି ବା ଯିଏ ତୁମକୁ କହୁଛି, ସିଏ ଦୁନିଆ ତିଆରି କରିନି। ତୁ ଦୁନିଆ ତିଆରି କରିଛନ୍ତି କୃଷ୍ଣ। କୃଷ୍ଣ କଣ କହୁଛନ୍ତି? ଏଇଟା ଦୁଃଖାଳୟ। ତୁମେ ଏଠି ଶାନ୍ତିରେ କେମିତି ରହିବ? ତୁମେ କେବେ ଶାନ୍ତିରେ ରହିପାରିବନି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମାନେ ମନା କରିଥିଲେ, ତୁମେ ଶାନ୍ତିରେ, ଏଇଟା ଶାନ୍ତିପ୍ରିୟ ଲୋକମାନଙ୍କର ସ୍ଥାନ ନୁହେଁ। ଶାନ୍ତି ରହିବା ପାଇଁ ଚାହୁଁଛ, କେବଳ ଏଇ ଭଗବାନଙ୍କର କର୍ମ କରେ। ଯେତିକି ଭଗବାନ କର୍ମ କଲ, ଯେତିକି ଶ୍ରବଣ କଲ, କୀର୍ତ୍ତନ କଲ, ସେତିକି ଶାନ୍ତି। ତାପରେ ଆଉ କିଛି ଶାନ୍ତି ନାହିଁ। ଆଉ ଯାହା କରିବ ଅଶାନ୍ତି। ଏ ଜଗତର ଧର୍ମ ଏଇଟା, ନେଚରଟା। ଆଉ ତୁମେ କେମିତି ଜଗତ ଧର୍ମଟା ବଦଳେଇ ଦେବ ଯେ ତୁମେ କହିବ ମୁଁ ଶାନ୍ତିରେ ରହିବି? ଶାନ୍ତିରେ କିଏ ରହିଛି? କିଏ ରହିଛି ଶାନ୍ତିରେ ଦେଖିଲା? କିଏ ଶାନ୍ତିରେ ରହିଛି କୁହ ଦେଖିଆ। ଆରେ ଶାନ୍ତି ତ ଜଗତର ନାହିଁ। ତ ଧର୍ମର ଅର୍ଥ, ଧର୍ମ ଲୋକ କରୁଛନ୍ତି ଅର୍ଥ ପାଇଁ, ଅପବର୍ଗ ପାଇଁ ନୁହେଁ, ମୁକ୍ତି ପାଇଁ ନୁହେଁ। ସେଥିପାଇଁ ସମସ୍ୟା ହଉଛି। ଆଉ ଅର୍ଥ ଆଣିକି ଧର୍ମ କାର୍ଯ୍ୟ କରିବା ଦରକାର। ଆଗରୁ ଲୋକ ଦାନ କରନ୍ତି, ପୁଣ୍ୟ କରନ୍ତି, ଭଗବାନଙ୍କର କାର୍ଯ୍ୟରେ ଲଗାନ୍ତି। କିନ୍ତୁ ଅର୍ଥଟା କଣ କରୁଛନ୍ତି? ଇନ୍ଦ୍ରିୟ ତୃପ୍ତିରେ ଲଗାଉଛନ୍ତି, କାମନା ପୂର୍ତ୍ତି କରୁଛନ୍ତି। କାରଣ କାମନା କଣ ଦରକାର? କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି ଲାଭ ଜୀବିତ ଯାବତା। କାମନା କାହିଁକି ନା ଇନ୍ଦ୍ରିୟ ପ୍ରୀତି ପାଇଁ ନୁହେଁ। ଜୀବିତ କାହିଁକି ଖାଉଛେ ଆମେ? କାହିଁ ଖାଇବା? ଇନ୍ଦ୍ରିୟ ପ୍ରୀତି ପାଇଁ ନୁହେଁ, ବଞ୍ଚିବା ପାଇଁ। ବର୍ତ୍ତମାନ ବଞ୍ଚିବା ପାଇଁ କିଏ ଖାଉଛି? ବର୍ତ୍ତମାନ ବଞ୍ଚିବା ପାଇଁ କିଏ ଖାଉଛି କି? ସବୁ ଇନ୍ଦ୍ରିୟ ପ୍ରୀତି ପାଇଁ ଖିଆ ହଉଛି। ଆଗରୁ ବଞ୍ଚିବା ପାଇଁ ସେ ମତେ ମୋର ମନେ ପଡୁଥିଲା ସେଇଠି ବସି ଜପ କଲା ବେଳେ, ଏଇ ଗ୍ୟାସ ଫ୍ୟାସ ତ ବନ୍ଦ ହେଇଯିବ ମନେକର, ତେଲ ମିଳିବନି, ତାର କଣ କରିବ? ଏବେ ପକୋଡା କଣ, ପକୋଡା ପନିର ସେ କଣ ସବୁ ଛାଣିକି ସବୁ ଖା ପିଇ କରୁଛ, ଆଉ ତେଲ ମିଳିବନି। ଏ ଯୋଉ କଣ ଖାଇବା ତେଲ ମନେକର ମିଳିଲାନି, କଣ କରୁଥିଲେ ଲୋକ? ଦେଖ ଭଗବାନ ଆମ ଓଡିଶାରେ ଥିଲା କି ନାଇଁ ଏ ବାଇଗଣ ଗୁଡାକୁ, ସେ ବାଇଗଣ ଆଳୁକୁ ତାକୁ କଣ ଗୋଟେ ଏଥିରେ ତାର ନାହିଁ, ଏଇ ଯୋଉ ଖଡିକା ଯୋଉ କଣ କୁହନ୍ତି, ଯୋଉଟା ଝାଡୁ ମାରୁଛ, ସେ ଗୋଟେ କଇଁଚି ରଖିଥାନ୍ତି, ପହଁରା କାଣ୍ଟରେ ରଖି ତ ଅନ୍ନ ଭିତରେ ବୁଡେଇ ଦେବେ। ଯିଏ ପୋଡିକି ଖାଆନ୍ତିନି ତାଙ୍କୁ ପୋଡା ଭଲ ଲାଗେ ନା, ସେ ସିଝେଇ ଦେଲେ, ସେ ଦେଲେ ଲୁଣ ଲଙ୍କା ଦଳି ଦେଲେ, ଖାଇଦେଲେ। ତେଲ କି ଦରକାର ନାହିଁ, ଲୋକ ତା ତେଲ ଖାଉନଥିଲେ। ସେ 100 ଗ୍ରାମ ତେଲ ହେଲେ ତାଙ୍କର ହେଇଗଲା, ବହୁତ ଦିନ ଚାଲିଗଲା। ଏ ଗରିବ ଲୋକ ଯୋଉ ଆମିଷ ଗୁଡା ଖାଆନ୍ତି, ସେ ପୋଡି ଖାଆନ୍ତି। କଣଟା ଅସୁବିଧା ହେଇଗଲା? ଭଗବାନ ସୃଷ୍ଟିରେ ବଞ୍ଚିବା ପାଇଁ ସବୁ ଭଗବାନ ଦେଇ ଦେଇଛନ୍ତି। ବର୍ତ୍ତମାନ କଣ ଇନ୍ଦ୍ରିୟ ତୃପ୍ତି, ଏ ବର୍ତ୍ତମାନ କାମସ୍ୟ ଇନ୍ଦ୍ରିୟ ତୃପ୍ତି, ବର୍ତ୍ତମାନ ଭୋଜନଟା ବି ଇନ୍ଦ୍ରିୟ ତୃପ୍ତି, ଶୋଇବାଟା ବି ଇନ୍ଦ୍ରିୟ, ସବୁ ଇନ୍ଦ୍ରିୟ ତୃପ୍ତି। ସେଥିପାଇଁ ମୁଁ ଜୀବନ ମିଳିନି। କାମସ୍ୟ ନ ଇନ୍ଦ୍ରିୟ ତୃପ୍ତି। ଇଏ ଧର୍ମ କତରୁ କାମ ବାନ୍ଧ ଆସିଲାଣି। ଇଏ ଯେତିକି ଧର୍ମ ଲୋକ ଯଦି ଧର୍ମର ଅର୍ଥ ଅପବର୍ଗ ନ ଜାଣି ପାରିଲା, ସେ ଏ ଲାଇନ ପଳେଇ ଆସିବ, ସେ ସେଇ ଇନ୍ଦ୍ରିୟ ତୃପ୍ତିକି ଆସିବ। ଲାଭେ ଜୀବିତ ଯାବତା, ଖାଲି ବଞ୍ଚି ଯିବାର ଅଛି। ଏ କାହିଁ ଗଣ୍ଡେ ଖାଇବା, କାହିଁକି ଟିକେ କପଡ଼ା ଫପଡ଼ା ପିନ୍ଧିବା, ବଞ୍ଚିବାର ଅଛି ନା। କାହିଁକି ବଞ୍ଚିବା ତାହେଲେ? ଏତେ କଷ୍ଟରେ ବଞ୍ଚିବା କାହିଁକି? ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନତ ଯସ୍ୟ କର୍ମ ବି, ଖାଲି ଗଧ ଭଳିଆ ଖଟିବା ପାଇଁ, ଆମକୁ କର୍ମ କରିବା ପାଇଁ ସଂସାର। ଏ ଶ୍ଲୋକକୁ ଭଲ ଭାବରେ ବୁଝିବାକୁ ପଡିବ ଆମକୁ। ଏ ସଂସାରକୁ ମୁଁ ଆସିନି ଖାଲି କଠୋର ପରିଶ୍ରମ କରିବା ପାଇଁ। ତତ୍ତ୍ୱ ଜିଜ୍ଞାସା, ତତ୍ତ୍ୱ ଜିଜ୍ଞାସା ମୁଁ କିଏ, କାହିଁକି ମୁଁ ଏଠି କଷ୍ଟ ପାଉଛି? ଏ ଯେମିତି ଭକ୍ତିବିନୋଦ ଠାକୁର ଲେଖିଲେ, ମୁଁ ଏ ଶରୀରରେ ରହିଛି କିନ୍ତୁ ମୁଁ ଏ ଜଡ଼ ଦ୍ୱାରା ବନ୍ଧ ହେଇକି ରହିଛି। କିନ୍ତୁ ଯେତେବେଳେ ଏଇଠି ଲେଖିଲେ ନା, ଯେତେବେଳେ ଆତ୍ମା ଯଥା ଆତ୍ମ ଅନୁଭବ ଆସିବ, ସେତେବେଳେ ମୁଁ ଆକୁ ପରାଭବ କରିଦେବି। ସେ ଇନ୍ଦ୍ରିୟ ଆଉ ଆତ୍ମା ତାକୁ ଡିସ୍କ୍ରିମିନେଟ କରିପାରୁଛନ୍ତି। ଆମେ କଣ, ମୁଁ ଦେଖିଲି, କିଏ ଦେଖିଲା?
କଣ ଖାଇକି ଆସିଲ? ତାକୁ ପଚାରିବ, କଣ ଖାଇକି ଆସିଲ? ହଁ, ମୁଁ ଖାଇଲି। କିଏ ଖାଇଲା? ଆତ୍ମା ଖାଇନି, ତା ଜିହ୍ବା ତାର ଖାଇଲା, ପେଟ ତାର ପେଟରେ ଭରିଗଲା। ଆଉ ମୁଁ ଦେଖିଲି କଣ, ଟିଭି ଦେଖିଲି, ମୋବାଇଲ ଦେଖିଲି, ସବୁବେଳେ ମୁଁ କହୁଛେ ମୁଁ ଦେଖିଲି, ମୁଁ ଖାଇଲି, ମୁଁ ଶୋଇଲି। ଆମେ ଆତ୍ମା ଗୁଡା କିଛି କରୁନି, ଏଟା କିଏ କରୁଛନ୍ତି? ଇନ୍ଦ୍ରିୟ ଗୁଡାକ ତାଙ୍କର ଯୋଉ ପ୍ରୀତି ଗୁଡା ରହିଛି, ତାଙ୍କର ଯୋଉ ଆକର୍ଷଣ ରହିଛି ବିଷୟ ପ୍ରତି କରୁଛନ୍ତି। ସେଥିରେ କିଛି ନାହିଁ। କେବେ ବି କଣ କରିଦେଲା ପରେ ଆତ୍ମା ସୁଖୀ ହେଇନି। ତୁମେ ଦେଖ ପରୀକ୍ଷା କରିକି, ଆତ୍ମା କଣ ସୁଖୀ ହେଇଛି? ତୁମେ ଯାହା କରୁଛ ଶରୀର, ସେ ଶରୀର ପାଇଁ ସବୁ ଯୋଗାଡ଼ କରିଦେଲ, ସେ ଶରୀର ତାର ଟିକେ ପାଇଗଲା, 5 ମିନିଟ୍ ତାକୁ ସୁଖ ଲାଗିବ, ପୁଣି ତାପରେ ଆରମ୍ଭ ହେଇଗଲା ଯୋଉ ଦୁଃଖକୁ ସେଇ ଦୁଃଖ। ସେଇ ଏଇ ଯୋଉ ଶରୀର ଆତ୍ମାର ଯୋଉ ପ୍ରଭେଦଟା ରହିଛି, ଏଇ ଯୋଉ ଧର୍ମ କଥା ଗୁଡାକ ଯୋଉ କୁହାହଉଥିଲା ସବୁ କଣ, ଏ ସବୁ ଏଇ ଶରୀର ଆଉ ଆତ୍ମା। ସେ ବ୍ରହ୍ମଣ ଧ୍ୟା କର୍ମଣି କଣ ଏଇଟା ବୁଝିବେ? କଣ ଏଇ କର୍ମ ଗୁଡା, କୋଉ ବ୍ରହ୍ମ କର୍ମ ଗୁଡା କରୁଛନ୍ତି ନା କଣ? କିଛି ନାହିଁ। ସଂସାର କର୍ମ ଭିତରେ ରହିଲେ ଶରୀର ଆତ୍ମା କିଛି ଜ୍ଞାନ ଗୁଡାକ କିଛି ନାହିଁ। ଧର୍ମ କଣ ଗୋଟେ ହୋ ହାଲା, ବର୍ତ୍ତମାନ ତ ହୋ ହାଲା ହେଇକି ସବୁ ପଶିଯିବା। କଳିଯୁଗରେ ଏଇଟା ଲେଖା ହେଇଛନ୍ତି, ଭାଗବତରେ ସବୁ ରଚନା ହେଇକି ରହିଛନ୍ତି। ଆଉ ଲୋକ ତ ଆଉ ତ ସେ ଜାଣୁନି ଯେ ମୁଁ ହଉଛି ଆତ୍ମା, ମତେ ଭଗବାନଙ୍କର ସେବା କରିକି ମତେ ଶରୀର ବନ୍ଧନରୁ ଉଦ୍ଧାର ପାଇବାକୁ ପଡିବ, ମତେ ଭଗବାନ ପାଖକୁ ଯିବାକୁ ପଡିବ। ତୁମେ ଖାଲି ଏତିକି କୁହ ନା ଦେଖିବା, ତୁମକୁ ଏ ସଂସାର ଛାଡିବାକୁ ପଡିବ, କେତେ ଜଣ ଲୋକ ଧର୍ମକୁ ଆସିବେ? ତୁମେ ସଂସାର ଛାଡିବ କି ନାହିଁ? ସଂସାରଟା ଛାଡିବ କି ନାହିଁ ମତେ କୁହ ନା? କଣ ସନ୍ତୋଷ ରହିବ ସବୁଦିନ? ତୁମେ ଛାଡିବ କି ନାହିଁ? ତ ଦେହଟା ନା ଦେହଟା ଯିବ ନା ନାଇଁ? ଆଉ ଦେହ ତ ଗଲେ ସଂସାର ଛାଡ଼ିଲା, ଆଉ ତୁମେ ତ ସଂସାର ଛାଡ଼ିଲ। ସେ କଣ ଗୋଟେ ସେ ପୋଡ ଛୁଆଟି ବେଳେ ସେଇଟା ସବୁ ସେ ଆସିଛୁ ଲଙ୍ଗଳା ହେଇ ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ। ସେ ଗୋଟେ ଓଡିଆ ଗୀତ ସେ ରେଡିଓରେ ବାଜେନି, କାହିଁକି ଆସିଛୁ ମନ କିସ ନବା ପାଇଁ ରେ। ତ କାହିଁକି ଆସିଛୁ ମନ, କଣ ନେଇକି ଯିବୁ? ଆସିଛୁ ଲଙ୍ଗଳା ହେଇ ଯିବୁ ଶୂନ୍ୟ ହୋଇ। କଣ ସିଏ ତାର ବୁଝିଲା ଆଜ୍ଞା, ଲଙ୍ଗଳା ହେଇକି ଆସିଛୁ ଶୂନ୍ୟ ହେଇକି ପଳେଇବୁ। କଣ ଶୂନ୍ୟ ହେଇକି ପଳେଇବୁ ମାନେ ମରିଗଲା ପରେ ଶୂନ୍ୟ ହେଇଗଲୁ। ଆସି ତ ଯିଏ ନ ବୁଝିପାରେ କଣ ମରିଗଲା ଆଉ କଣ ରହିଲା? ତୁମର ଯୋଉ ବାପା ଥିଲେ, ବୁଝୁଛ ନା ନାଇଁ ସନ୍ତୋଷ ପ୍ରଭୁ? ତୁମର ବାପା ବର୍ତ୍ତମାନ କୁଆଡେ, କଣ ବାପା କଥା ଚିନ୍ତା କରୁଛ କହିଲେ, ସେ କୋଉଠି ଅଛନ୍ତି କହିଲ? ଗଛର ଫଳ ଦେଖ, ତୁମେ ହେଲ ଗଛର ଫଳ, ବାପା ଗଛର ଫଳ, ତୁମେ ତୁମର ଏ ଫଳ ସଂସାର ଫଳ ଭୋଗୁଛ। ବାପା କୁଆଡେ? ସେ ସ୍ୱର୍ଗରେ କି ନରକରେ କଣ କିଛି ନାହିଁ। ସେ ଯୋଉଦିନ କୁହା ହବ କଣ ଶ୍ରାଦ୍ଧ ଅଛି, ସେଦିନ ସେ ପୁଣି ମୁଣ୍ଡର ବୋଝ ବାପାକୁ ଶ୍ରାଦ୍ଧ ଦବା। ଏ ଶ୍ରାଦ୍ଧ କଣ, ସେଦିନ ନିରାମିଷ ଖିଆ ହବ, କଣ ହବ, ସେଇଆ ହବ ସେୟା ହବ। ଯେ କେମିତି ସେ ସରିଲା 12ଟା ସରିଲା ପରେ ବାପ ତାର ବାପ ରାସ୍ତାରେ, ବାପ ତାର ସେ ଗଛର ଫଳ ତାର ସେ ତାର ଫଳ ଭୋଗୁଛି, ଗଛ ତାର ଶୁଖିକି ମଲାଣି। କିଏ ବାପା କୁଆଡେ ଗଲା କଣ ଗଲା, କିଏ କାହା କଥା ଚିନ୍ତା କରୁଛି? ସେ କଣ ସେଟା କିଏ ସେ ଲେଖିଛନ୍ତି? ସେ ବୋଧେ ସେ ମାୟାବାଦୀ ଗୋଟେ କିଏ ଲେଖିଛି ମାୟାବାଦ କି ସେ ଓଡିଶାରେ ଭାରି ପ୍ରସିଦ୍ଧ ନା। କିଏ କେତେ ଦିନ କାନ୍ଦିବ, ସ୍ତ୍ରୀ କେତେ ଦିନ, ସ୍ତ୍ରୀ 2.5 ଦିନ ନା କଣ ନା ସ୍ତ୍ରୀ କାନ୍ଦିବ ସେ କେତେ ଦିନ? ହଁ, ସେ କିଏ କେତେ ଦିନ କାନ୍ଦିବ ସେ ଲେଖା ହେଇଛି, ଇଏ ଏତେ ଦିନ କାନ୍ଦିବ, ସିଏ କେତେ ଦିନ କାନ୍ଦିବ। ମା ତାର ହଁ, ସିଏ ମା ଯିଏ ସେ ସବୁବେଳେ କାନ୍ଦେ, ସିଏ କାନ୍ଦେ। ସେ ଆଗରୁ ମା କାନ୍ଦୁଥିଲେ, ଏବେ କୋଉ ମା କାନ୍ଦିବ? ସିଏ ଏବେ କୋଉ ମା କନ୍ଦା କଟା କିଛି ନାହିଁ। ସିଏ କିଛି ନାହିଁ, ଛୁଆକୁ ଛାଡି ଦେଇକି ସେ କାହା ସାଙ୍ଗରେ ପଳେଇଗଲେଣି, ଆଉ କଣ କାନ୍ଦିବେ ସିଏ? ତାଙ୍କର କି ଦୟା ଅଛି? ଛୁଆ ଗୁଡାକୁ ଛାଡି ଦେଇକି କାହା କୋଉ ପିଲା ସାଙ୍ଗରେ ପଳେଇଗଲେ, କଣ ତାଙ୍କର ଦୟା ଧର୍ମ ଅଛି? କିଛି ନାହିଁ। ଏସବୁ ଏଇଭଳି, କାରଣ ବ୍ୟକ୍ତି ତାର ଆଉ ଜାଣିପାରେ ନା ମୁଁ ହଉଛି ଆତ୍ମା। ଆଉ ସେ ଆତ୍ମା ତାହେଲେ ଜାଣିପାରୁନି, ସେ ତ କର୍ମ କରିବ, ଇନ୍ଦ୍ରିୟ ଗୁଡାକ ଅଛନ୍ତି, କର୍ମ କରି ପାପ ପୁଣ୍ୟାତ୍ମକ କର୍ମ କରିକି ସଂସାର ଚକ୍ରରେ ପଇଲା। ଆଉ କଣ ଭକ୍ତିଟା କଣ ଦୁଇଟାରୁ, ପାପ କର୍ମର ଆଉ ପୁଣ୍ୟ କର୍ମର ଦୁଇଟାରୁ ଉଦ୍ଧାର କରିବ ନା, ନହେଲେ ପଡିଯିବ ଯୋଉଥିରେ ହେଲେ, ଯୋଉ ଜୀବ ହେଲେ ପଡିଯିବ। ପୁଣ୍ୟ କର୍ମ କଲା ମାନେ ପୁଣି ଶରୀର ପଡିବ। ପୁଣ୍ୟ ଯୋଉ କର୍ମ କରିବ ତୁମେ ଶରୀର ପାଇବ, ଆଉ ଯିବ କୁଆଡେ? ପୁଣି ବାପ ସମୟ ଚାଲିଲେ ସେ ପୁଣି ବାପ ଭୋଗିବ, ତାର କିଛି ନାହିଁ, ତାର କିଛି ଗୋଟେ କିଛି କହିହବନି। ଏସବୁ ପୁଣ୍ୟ ବାପାଙ୍କୁ ଦେଖୁନାହାନ୍ତି, ସେ କିଏ ପ୍ରଧାନମନ୍ତ୍ରୀ ଥିଲା, ଆଜି ଜେଲରେ ପଶିଲାଣି। ସେତେବେଳେ ବନ୍ଧୁକ ଧରିକି ଲକ୍ଷ ଲକ୍ଷ ଲୋକ ଗୋଟେ ସ୍ଲୋଗାନ ମାରୁଥିଲେ, ବର୍ତ୍ତମାନ ପଶିଲା ଜେଲରେ। କି ତୁ ପ୍ରଧାନମନ୍ତ୍ରୀ ତୁ ଜେଲରେ କାହିଁକି ପଶିଲୁ? ପୁଣ୍ୟ ସରିଗଲା। ପୁଣ୍ୟଟା ପ୍ରଧାନମନ୍ତ୍ରୀ ଥିଲା, ବର୍ତ୍ତମାନ ଜେଲରେ କେମିତି ପଶିଲା?
ନା ପୁଣ୍ୟର ଯେତେବେଳେ ବଳଟା ରହିଛି, ପୁଣ୍ୟ ବଳରେ ସେ ତାର ସମ୍ମାନ ମିଳିଲା, ସବୁ ପଦବୀ ମିଳିଲା। ପୁଣ୍ୟ ସରିଯିବ, ପାପ ବଳ ଚାଲି ଆସିବ, ପଶିବ ଭିତରକୁ ଯିବ। ଏ ପୁଣ୍ୟ ପାପାତ୍ମକ କର୍ମ। ସେଥିପାଇଁ ତା ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିଲେ, ବ୍ରହ୍ମଣା ଧ୍ୟାୟ କର୍ମଣି ସଙ୍ଗସ୍ତ୍ୟକ୍ତ କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ମିବାମ୍ଭସା। ତୁମେ କୃଷ୍ଣ ଚେତନାରେ କର୍ମ କର, ତମେ ଘର କାମ କର, ସେ ଯେଇ ଚାଷ କରିବା, ବାସ କରିବା, ରୋଷେଇ କରିବା, କିନ୍ତୁ ସବୁ ଭଗବାନଙ୍କୁ ନେଇକି କର, ନହେଲେ ତୁମେ ପୁଣ୍ୟ ପାପାତ୍ମକ କର୍ମର ବନ୍ଧନ ପଡ଼ିଯିବ। ଯଦି ଭଗବାନଙ୍କ ଚିନ୍ତନ ତୁମେ ନ ରହିବ, ଭଗବାନଙ୍କୁ ନହେଲେ ଭଗବାନ କାହିଁକି ଏତେ କଥା ସବୁ କାହିଁ ଗୀତାରେ କାହିଁକି କହିଲେ ମତେ ଅର୍ପଣ କରି ତୁମେ ଖାଅ, ଯତ କରୋସି ଯଦ ଅଶ୍ନାସି, କାହିଁ କହିଲେ ତୁମେ ଯାହା କରୁଛ ମୋ ପାଇଁ କର, ଏଟା କାହିଁ କହିଲେ? ଆଉ ଏଇ ଯୋଉ କଣ ସେ ପ୍ରଧାନମନ୍ତ୍ରୀର ବଗିଚା, ସେ ରାଷ୍ଟ୍ରପତିର ବଗିଚା, ସେ ତମ କଣ ଭୁବନେଶ୍ୱର ସେ ପାର୍କ ସବୁ ଗୁଡାକ ମନ୍ତ୍ରୀମାନେ କରୁନାହାନ୍ତି? ସେମାନେ ବଡ ବଡ ପାର୍କ ସବୁ କରିକି ରଖିଛନ୍ତି, ବିଶାଳ ବଡ ବଡ ପାର୍କ, ସେଟା କର୍ମ ଗୁଡା କରୁଛନ୍ତି। ଆମର କଣ ମନ୍ଦିର କରାହଉନି କର୍ମ? ଆମର ଇଏ ସେଇ ମାୟାପୁର ଯାଉନ, ଦେଖିବ କେତେ ସୁନ୍ଦର ଭାବରେ ସବୁ କରି ରଖା ହେଇଛି। ଆଉ ସେଠି ସେ ଗଛକୁ କାଟି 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 ସେ ଗଛ ପାପରେ ସେ ସଫା ହେବେ। ଏଇଟା କଣ ତାଙ୍କ ସୌନ୍ଦର୍ଯ୍ୟ ପାଇଁ କରୁଛନ୍ତି ନା କାହା ପାଇଁ କରୁଛନ୍ତି? ସେଇ କର୍ମଟା ସେ ଗୋଟେ ବନ୍ଧନ ହେଇଗଲା। ଏଇ କର୍ମଟା ଭଗବତ ନିର୍ଦ୍ଦେଶରେ ହେଇଗଲା। ଭଗବାନ କହିଲେ ଯତ କରୋସି ମୋ ପାଇଁ କର, ଏ କର୍ମଟା ବନ୍ଧନ ମୁକ୍ତ ହେଇଗଲା। ପ୍ରଭୁପାଦ ସେ ଉଦାହରଣ, ସେ କଥା ପ୍ରଭୁପାଦ ଉଦାହରଣ ଦଉଛନ୍ତି। ପ୍ରଭୁପାଦ ଗୋଟେ ରିପୋର୍ଟର ଯୁକ୍ତି କରୁଛି, ଆପଣ ଯୋଉ କହୁଛନ୍ତି ପନିପରିବା ଖାଉଛନ୍ତି, ପନିପରିବାରେ ବି ଜୀବନ ଅଛି, ପନିପରିବାରେ ଜୀବନ ବି ଅଛି। ପ୍ରଭୁପାଦଙ୍କୁ ଆଉ ଯୁକ୍ତି ମାନେ ଶାସ୍ତ୍ର କହୁନାହାନ୍ତି, ମାଛରେ ବି ଜୀବନ ଅଛି, ପନିପରିବାରେ ବି ଜୀବନ ଅଛି ନା। ପ୍ରଭୁପାଦ ସାଙ୍ଗେ ସାଙ୍ଗେ ଆଉ ଶାସ୍ତ୍ର କହୁନାହାନ୍ତି, କାରଣ କାହାକୁ କେମିତି କହିବାକୁ ପଡିବ, ସେ ତ ଭଗବାନ ପୁରା ବିଚକ୍ଷଣ ପ୍ରଭୁଙ୍କ ଲୋକ ସିଏ। ଏଇ ଜଗତ ଲୋକ ଗୁଡାଙ୍କୁ କେମିତି ସବୁ ଜାଗୃତି, ତାଙ୍କ ନାସ୍ତିକତାକୁ, ନିର୍ବିଶେଷ ଶୂନ୍ୟବାଦୀ ଗୁଡାକ ସବୁ ଦିଟା ତ ନିର୍ବିଶେଷ ଆଉ ଶୂନ୍ୟବାଦୀ, ନିର୍ବିଶେଷବାଦୀ ଶୂନ୍ୟବାଦୀ ଭରି ହେଇଛନ୍ତି ପୁରା ଭାରତବର୍ଷରୁ ବିଦେଶ ପାଇଁ ସବୁଗୁଡା ନିର୍ବିଶେଷ ଶୂନ୍ୟବାଦୀ ଆଉ ସାକାରବାଦକୁ କିଏ କୃଷ୍ଣଙ୍କୁ ମାନୁଛନ୍ତି? ପ୍ରଭୁପାଦ କହିଲେ, ଆମେ କୃଷ୍ଣଙ୍କ ଅର୍ଡରକୁ ଫଲୋ କରୁଛୁ, କୃଷ୍ଣ କହିଛନ୍ତି ଖାଅ, ଆମେ ଖାଉଛୁ, ଅର୍ଡରକୁ ଫଲୋ କରିବାକୁ ପଡିବ। ପ୍ରଭୁ ସାଙ୍ଗେ ସାଙ୍ଗେ ଉଦାହରଣ ଦେଇଛନ୍ତି, ଯେମିତି ମର୍ଡର କରିବାଟା କଣ, ମର୍ଡର କରିବାଟା ଗୋଟେ ଦୋଷ, କିନ୍ତୁ ଅର୍ଡରରେ ମର୍ଡର କରିବାଟା କି ଦୋଷ ନାହିଁ, ତାକୁ ଆହୁରି ପୁରସ୍କାର ମିଳିବ। ପୋଲିସ ପାଖରେ ସେ କଣ ରାଇଫଲ ରହିଛି କଣ ସେଟା କିଏ କହୁଛ କି କଣ କିଏ AK-47 ନା କଣ ସେ ସବୁ ତାର ରଖିଛନ୍ତି ରାଇଫଲ। ସେ ରାଇଫଲ ସେ କାହାକୁ ଯଦି ନିଜେ ମାରିଲା, ଗୋଟେ ଚୋରକୁ ମାରିଲେ ବି ସେ ମରିବ। ଚୋରକୁ କୋର୍ଟ କତିରୁ ଫାଇନାଲ ଆସିଲା ପରେ କୋର୍ଟ ତାକୁ ଦଣ୍ଡ ଦବ, ପୋଲିସ ମାରିପାରିବନି, ପୋଲିସ ଗୁଳି କରିପାରିବନି କାହାକୁ। ପୋଲିସ ଯଦି ତା ପାଖରେ ଅସ୍ତ୍ର ଅଛି କିନ୍ତୁ ସେ କାହାକୁ ଗୁଳି କରିକି ମାରିପାରିବନି, କିନ୍ତୁ ତା କମାଣ୍ଡର ଯଦି ଅର୍ଡର ଦେଲା, ସେ ଯେତେବେଳେ ମାରିଦବ ସେଥିରେ କଣଟା ଅସୁବିଧା ହବ, ତାକୁ ସେଟା ପୁରସ୍କାର ମିଳିବ। ତମେ ଆଦେଶରେ କର୍ମ କଲେ, ଏ ଜଗତର ତ ଆଦେଶରେ, ହାୟର ଅଥରିଟିର ଆଦେଶରେ କର୍ମ କଲେ ବନ୍ଧନ ପଡୁନି। ଭଗବାନ ଯାହା କହିଛନ୍ତି ନା, ଭଗବାନ କି ପ୍ରଭୁପାଦ ସେୟା କହିଲେ, ଭଗବାନ କହିଛନ୍ତି ଖାଇବା ନାହିଁ ଆମେ ଖାଉଛୁ। ଭଗବାନ ସେ ଲୋକ କହୁଛନ୍ତି, କୋଉଠି ଭଗବାନ କହିଛନ୍ତି? ସେ କିଏ ଗୋଟେ ଏବେ ମତେ ସେ ଯୁକ୍ତି କରିଥିଲା, ସେ ପଚାରିଛନ୍ତି କଣ କେଉଁଠି ଭଗବାନ କହିଛନ୍ତି ଯେ ମାଛ ମାଂସ ଖାଇବ ନାହିଁ? ଲୋକଙ୍କର ଏଇ ଯୋଉ ମୂଢ ଲୋକ ଅଛନ୍ତି ନା, କେଉଁଠି କୋଉଠି ଲେଖା ହେଇଛି ମାଛ ମାଂସ ଖାଇବ ନାହିଁ ଦେଖାଅ। ତାଙ୍କୁ ଉତ୍ତର ଦବ, କେଉଁଠି ଲେଖା ଅଛି ମାଛ ମାଂସ ଖାଇବ ଦେଖାଅ। ତୁମେ ଯୋଉ କହୁଛ, ସିଏ କହୁଛନ୍ତି ମାଛ ମାଂସ ଖାଇବା କୋଉଠି ଗୀତା ଭାଗବତ? ସିଏ ତ ଗୀତା ଭାଗବତ ଟୋଟାଲ ତାଙ୍କ ଜୀବନରେ ପଢିନାହାନ୍ତି, ସେ ଟୋଟାଲ ଗୀତା ଭାଗବତ ପଢିନାହାନ୍ତି। ଆଚ୍ଛା, ଯଦି ପଢିଛନ୍ତି ସିଏ କହିବେ ଆଜ୍ଞା ମାଛ ମାଂସ ଖାଇବା କଥା ଗୀତା ଭାଗବତ ଲେଖା ନାହିଁ, ଏଇଟା ଖାଇବ ଏଇଟା ଖାଇବନି ଗୀତା ଭାଗବତ ଲେଖା ନାହିଁ। ଆଉ ଯଦି ଲେଖା ନାହିଁ ତାହେଲେ ତୁମେ କୁହ କେଉଁଠି ଲେଖା ଅଛି ଏଇଟା ଖାଇବ ବୋଲି ଲେଖା। ତା ଯୋଉଟା ଲେଖା ନାହିଁ, ଯୋଉଟା ଲେଖା ଅଛି, ଦିଟା କ୍ୟାନସଲ କରିଦିଅ। ତୁମେ କହୁଛ ଲେଖା ନାହିଁ, ଆମେ କହୁଛୁ, ତୁମେ କହୁଛ, ତୁମେ ତ କହୁଛ ଗୀତା ଭାଗବତରେ ଲେଖା ନାହିଁ, ଆଉ କେଉଁଠି ଲେଖା ଅଛି? ଯୋଉ ବିଷୟରେ ନାହିଁ ସେଟା କରୁଛ କାହିଁକି କୁହ? ତୁମେ ଯୋଉ ବିଷୟରେ ଲେଖାଯାଇନି କରୁଛ କାହିଁକି? ତୁମେ ମନକୁ ମନ କାହିଁକି ଏଗୁଡ଼ା କରୁଛ? ମାଛ ମାଂସ ଗୋଟେ ଜୀବକୁ ମାରି ଖାଉଛ। ଆଉ ତାଙ୍କୁ କହିଦେଲେ ସେ କହିବେ କଣ ମାଛ ମାଂସ କୋଉଠି, ମାଛ ମାଂସ କୋଉଠି? ଆଉ ସେ ଚା ପାନ ବିଡି ସିଗାରେଟ ସେଗୁଡ଼ା ସବୁ ସାଙ୍ଗେ ସାଙ୍ଗେ କହିଦେବେ ସେ ରାମ ଖାଉଥିଲେ ନା ସେ କଣ ନା କଣ ଦଶରଥ ଖାଉଥିଲେ ସେ, ଆଁ ଦଶରଥ ହରିଣ, ସେ ହରିଣ ମାଂସ ଖାଉଥିଲେ। ଆଉ ଯଦି ଦଶରଥ ହରିଣ ମାଂସ ଖାଉଥିଲେ, ତୁ ବାପା ହରିଣ ମାଂସ ଖା, ତୁ କୁକୁଡ଼ା କାହିଁ ଖାଉଛୁ? କଣ ଏଟା ପୁଣି କୁକୁଡ଼ା ଛେଳିଟା ଖାଉଛି, ଛେଳିଟା ପୁଣି ମଟନ କହିଲେଣି, କିନ୍ତୁ ମଟନ କଣ କହ ଛେଳି ଖାଉଛି ବୋଲି, ଛେଳିଟା ଖାଉଛୁ ବୋଲି କହ।
ତୁ ଦଶରଥ ଯଦି ମୃଗୟାକୁ ଯାଉଥିଲେ, ମୃଗ ମାରିକି ଆଣି ଖାଉଥିଲେ, ତୁ ତାର ସେମିତି ବନ୍ଧୁକ ଧରିକି ଯା। ତୋ ଗାଁରେ ଯଦି ଜଙ୍ଗଲ ଥିବ କୋଉଠି ମୃଗକୁ, ଦଶରଥ କଣ ମୃଗ ଫାର୍ମ କରିକି ମୃଗ ଖାଉଥିଲେ? ଇଏ ସବୁ ସିଆଣିଆ ବଦମାସିଆ ସବୁ। ତୁମର କଣ ଦଶରଥ ମୃଗ ଫାର୍ମ କରିଥିଲେ କି? ଡିଅର ପାର୍କ କରିକି ଗୋଟେ ଗୋଟେ ଆଣିକି ଖାଉଥିଲେ, ଆଉ ତୁମେ କୁକୁଡ଼ା ଖାଉଛ। ଏଇସବୁ ଧର୍ମ ନାମରେ ଏଗୁଡ଼ା ସବୁ ଧର୍ମର କଳଙ୍କ। ଆରେ ଧର୍ମ ଯେ ତୁମେ ଧାର୍ମିକ ହବା କଥା ଧାର୍ମିକ ହୁଅ, ଅଧାର୍ମିକ ହବା କଥା ଅଧାର୍ମିକ। ନାସ୍ତିକ ଭଲ, ଆସ୍ତିକ ଭଲ। ବର୍ତ୍ତମାନ ଲୋକ ଆସ୍ତିକ ନୁହନ୍ତି କି ନାସ୍ତିକ ନୁହନ୍ତି, ତାଙ୍କୁ କଣ ତୁମେ ଜାଣି ବି ପାରିବ? ନାସ୍ତିକ ଧରା ପଡିଯିବ। ରାବଣ ତାର ଡାଇରେକ୍ଟ ଡିନାଇଟ୍ କରୁଥିଲା, ଭଗବାନ କିଏ ନା ମୁଁ ଭଗବାନ, ସେ ତାର ଭଲ। ତା ସେ ଧରା ପଡୁଥିଲା ଏଇଟା। ବର୍ତ୍ତମାନ କଣ ଭଗବାନଙ୍କୁ ମାନିବେ? ସେ ଅଧା ମାନିବ ଅଧା ମାନିବନି। ଦିନିକିଆ ଭକ୍ତ ଦୁର୍ଗା ପୂଜା ଦିନ ମାଙ୍କ ଦୁର୍ଗାଙ୍କ କତିକି ଚାଲିଗଲେ, ବାସ୍ ସେଦିନ ଉପବାସ କରି କଣ କ୍ଷୀରି ଗୋଟେ ଖାଆନ୍ତି ନା କଣ, ଦୁର୍ଗା କଣ କହିବେ, ଦୁର୍ଗା ଦଶମୀ ପୂଜା। ତାପରଦିନ ପୁଣି ତଣ୍ଟି ଚିପା ହେଲା ମାଛର। ସୋମବାର ଦିନ ଦେଖ ଶିବ ମନ୍ଦିରରେ ପୁରା ମାଡ଼ ପିଟା ପିଟି କଣ ଏଇ ଯୋଉ ଯାଉଛନ୍ତି କଣ ପାଣି, ହଁ ପାଣି ପକେଇବା ନେଇକି ମାଡ଼ ପିଟା ପିଟି, ବାଟ ସାରା ଗଞ୍ଜେଇ ମଞ୍ଜେଇ ଖାଇକି ସେ ଗୁଟକା ଖାଇକି ଯାଇକି ପାଣି ଢାଳି ଦେଲେ ତାଙ୍କର ହେଇଗଲା। ତାପରଦିନ ପୁଣି ଆସିବେ ପୁଣି କୁକୁଡ଼ା ମୋଡ଼ା ହବ। ଏଇଟା କଣ? ଏଇଟା କୋଉ ଧର୍ମରେ ଏଗୁଡ଼ା ଯାଉଛି? ଧର୍ମ କରୁଛ ଧର୍ମ କର, ଅଧର୍ମ କରୁଛ ନାସ୍ତିକ ନାସ୍ତିକ ହୁଅ, ଆସ୍ତିକ ଆସ୍ତିକ ହୁଅ। ଆସ୍ତିକ ମାନେ କାହାକୁ କୁହନ୍ତି? ଯୋଉମାନେ ବେଦାନୁଗାମୀ ସେମାନେ ଆସ୍ତିକ। ଆଉ ନାସ୍ତିକ କିଏ? ଯେ ବେଦକୁ ଟୋଟାଲ ମାନେ ନା, ମନା କରିଦିଏ। ହିରଣ୍ୟକଶିପୁ ଡାଇରେକ୍ଟ ମନା କରିଦେଲା, ଭଗବାନ କିଏ ନାହିଁ, ମୁଁ ଭଗବାନ। ହିରଣ୍ୟକଶିପୁ କହୁଥିଲା ମୁଁ ଭଗବାନ, ତୁମେ ସେମିତି ଡାଇରେକ୍ଟ କୁହ ନା ଭଗବାନ ଅଛନ୍ତି କିନ୍ତୁ ତାଙ୍କ ନିୟମ ମୁଁ ମାନିବିନି। ଇଏ ହଉଛନ୍ତି ଗୋଟେ ପାଗଳା। ଭଗବାନ ଅଛନ୍ତି, ଆଉ ଯଦି ଭଗବାନ ଅଛନ୍ତି ମାନୁଛୁ, ଆଗେ ଯିଏ କହୁ, ଯିଏ ଯୁକ୍ତି ତୁମକୁ ତାଙ୍କ କ୍ୱେଶ୍ଚନ ଏହା କର, ଭଗବାନ ଅଛନ୍ତି କି ନାହିଁ? ନା ଅଛନ୍ତି। ତୁମେ କେମିତି ଜାଣିଲ? ତ ଫାଷ୍ଟ କ୍ୱେଶ୍ଚନ କରିବ, ତୁମେ କେମିତି ଜାଣିଲ ଭଗବାନ ଅଛନ୍ତି ବୋଲି? ଗୀତାରେ ମୁଁ ପଢିଛି, ଭାଗବତରୁ। ତାହେଲେ ଗୀତା ଭାଗବତ ମାନିଲା, ସେ ଗୀତା ଭାଗବତ ମାନିଲା, ତ ଧରିବ ତା ତଣ୍ଟିକି ଧରିବ। ଆଚ୍ଛା, ତୁ ଗୀତା ଭାଗବତ ମାନୁଛୁ, ଭଗବାନ ଅଛନ୍ତି ବୋଲି ଗୀତାରେ ଜାଣିଲୁ, ତାହେଲେ ଗୀତାରେ ଯାହା କହି ସେଇଟା ମାନ। ଭଗବାନଙ୍କ ମାନିବୁ, ଭଗବାନ କଥାକୁ ମାନିବୁନି। ବାପା ଅଛି ନା? ହଁ ଅଛି। ନା ବାପା ଅଛି କିନ୍ତୁ ବାପା କଥାକୁ ମାନିବୁନି, ସେ ପୁଅ ନା? ସନ୍ତୋଷ ବୁଝୁଛ ତ? ଏଇଭଳିଆ ତାଙ୍କ ତା କାନ ମୋଡ଼ିକି ଉଠଉସ କରାହବ। କହିବ ମୋର ତୋର ବାପା ଅଛି ନା? ହଁ ବାପା ଅଛି, ମୁଁ ବାପା କଥା ମାନେ ନା। ଯିଏ କହିବ ମୋର ବାପା ଅଛି, ମୋ ବାପା କଥା ମାନେ ନା, ସେ ପୁଅ କି? ଯିଏ କହୁଛି ମୁଁ ଧର୍ମକୁ ମାନେ, ଭଗବାନ ଅଛନ୍ତି କିନ୍ତୁ ମୁଁ ଧର୍ମର ନିୟମକୁ ମାନିବିନି, ତାହେଲେ ସେ ଧାର୍ମିକ କି? ସେଟା ନାସ୍ତିକ। ସେ ଧର୍ମ ନାଁରେ ଯାହାକୁ ପୂଜା କଲେ ସେ ନାସ୍ତିକ। ଯିଏ ଭଗବାନ ନିୟମ ମାନେ, ଯେମିତି ତୁମ ବାପାକୁ ମାନୁଛ, ବାପାର କଥାକୁ ମାନୁନ, ସଇଲା। ତୁମର ଅବସ୍ଥା ଯାହା ସେୟା। ଜଗତରେ ସବୁବେଳେ ମନେ ରଖିବାକୁ ପଡିବ, ଭାଗବତ ଗୀତା ଯୋଉ ଶାସ୍ତ୍ର ଭଗବାନ ଯୋଉ କହିଛନ୍ତି, ତାର ଆଧାର ଉପରେ ହିଁ ଆମକୁ କଥା କହିବାକୁ ପଡିବ। ତ ଭଗବାନ ଏଇ କଥା ନେଇ କହୁଛନ୍ତି, ବ୍ରହ୍ମଣ୍ୟ ଧ୍ୟାୟ କର୍ମଣି ସଙ୍ଗସ୍ତ୍ୟକ୍ତ କରୋତି ଯ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ଇମାମ୍ବସା। ଭକ୍ତିବିନୋଦ ଠାକୁର ୟା ଉପରେ ଭାଷ୍ୟ ଦେଇକି ଲେଖିଲେ, ବ୍ରହ୍ମକର୍ମ ଅର୍ପଣ ପୂର୍ବକ ଫଳାସକ୍ତି ତ୍ୟାଗ କରି ଯେ କର୍ମ କରନ୍ତି, ପଦ୍ମପତ୍ର ଯେଭଳି ଜଳ ଭିତରେ ରହିଲେ ଲିପ୍ତ ହୁଏ ନା, ସେଭଳି ତଦ୍ରୂପ କର୍ମ ପାପରେ ଲିପ୍ତ ହୁଏ ନା। ଯେମିତି ତାର ଉଦାହରଣ ଦେଲେ ବ୍ରହ୍ମକର୍ମ, ଏ କୃଷ୍ଣ ଚେତନାର କର୍ମ। ଏଠି ପ୍ରଭୁପାଦ ସିଧା ଷ୍ଟାର୍ଟ କଲେ ଏଠାରେ ବ୍ରହ୍ମଣି କୃଷ୍ଣ ଚେତନା, ଯେ କୃଷ୍ଣ ଚେତନା କଥା ବୁଝା। ବ୍ରହ୍ମ ମାନେ ଆମର ପାରିଭାଷିକ ହଉଛି ଏଇଆ। ଜୀବ ଗୋସ୍ୱାମୀ ସବୁ ପୁରା ସ୍ପଷ୍ଟ ଲେଖିଦେଇଛନ୍ତି ଜ୍ଞାନୀ ମାନଙ୍କର ବ୍ରହ୍ମ କଣ, କର୍ମୀ ମାନେ କାହାକୁ ବ୍ରହ୍ମ କୁହନ୍ତି, ଏସବୁ ସନ୍ଦର୍ଭରେ ସବୁ ଲେଖିଛନ୍ତି। ଆଜିକାଲି କଣ ତାକୁ ଆଉ ପଢିବାକୁ ସମୟ, ଯାହା ଟିକେ ତମ ଇଚ୍ଛା ହଉଛି ଟିକେ ପଢି ପକଉଛ, କିନ୍ତୁ ତାକୁ କହିବ କଣ, ତାକୁ ବୁଝିବ କିଏ? ସେ ସବୁ ସେ ମନା କରିଛନ୍ତି ସବୁ, ସେ ସ୍ପଷ୍ଟ ଲେଖିଦେଇଛନ୍ତି। କର୍ମୀ, ଜ୍ଞାନୀ, ଯୋଗୀ, ଭକ୍ତ, ଏ ଚାରି ପ୍ରକାର ରହିଲେ ନା, ଚାରି ପ୍ରକାର ରହିଲେ ଆଧ୍ୟାତ୍ମିକବାଦୀ, ଚାରି ପ୍ରକାର ରହିଲେ, ଚାରି ଧର୍ମର ଚାରି ପ୍ରକାର ଶ୍ରେଣୀର ଲୋକ ରହିଲେ। କର୍ମୀ ଲୋକମାନେ କି ଧର୍ମ କରନ୍ତି ନା, ସେମାନେ ତ ବ୍ରହ୍ମ କୁହନ୍ତି, ସେ କାହାକୁ ରେଫର କରନ୍ତି? ଜ୍ଞାନୀ ମାନେ କାହାକୁ କୁହନ୍ତି? ଯୋଗୀ ମାନେ କାହାକୁ କୁହନ୍ତି? ଭକ୍ତ କାହାକୁ କୁହନ୍ତି? ବ୍ରହ୍ମର ପରିଭାଷା ଅଲଗା ଅଛି ନା। ଯେତେବେଳେ ଜ୍ଞାନୀ ମାନେ ବ୍ରହ୍ମ କଥା କହିବେ, ସେ ନିର୍ବିଶେଷ ବ୍ରହ୍ମ କଥା କହିବେ। ଆମର ତ ଭକ୍ତମାନେ ଯେତେବେଳେ ବ୍ରହ୍ମ କଥା କହିବେ, ସବୁବେଳେ ଚୈତନ୍ୟ ମହାପ୍ରଭୁ ଶିଖେଇଛନ୍ତି ଆମକୁ, ବ୍ରହ୍ମ ବୃହତ ବସ୍ତୁ କୃଷ୍ଣ, ବ୍ରହ୍ମ ଅର୍ଥ ବୃହତ ବସ୍ତୁ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ ଶାସ୍ତ୍ରରେ ଆଉ ପ୍ରମାଣ ସବୁ ଆଣିକି ଦେଇଛନ୍ତି, ସବୁ କେମିତି ଭଗବାନ ସୃଷ୍ଟି ସବୁ ଭଗବାନଙ୍କ ପାଖରୁ ଆସିଛି, ସବୁ କିଛି ପ୍ରମାଣ ଦେଇଛନ୍ତି।
ବ୍ରହ୍ମଣା ପ୍ରତିଷ୍ଠା ଅହମ। ସବୁବେଳେ ଆମ ଆଚାର୍ଯ୍ୟ ମାନେ ଏଥିରେ ଲେଖିଛନ୍ତି, ମୁଁ ହଉଛି ବ୍ରହ୍ମର ପ୍ରତିଷ୍ଠାତା। ଜଣେ ଯୁକ୍ତି କରିବ, କୋଉଠି ଲେଖା ହେଇଛି ବ୍ରହ୍ମ ହଉଛନ୍ତି କୃଷ୍ଣଙ୍କର ଅଙ୍ଗକାନ୍ତି ବୋଲି, ବ୍ରହ୍ମ କୃଷ୍ଣ ପାଖରୁ ଆସିଛନ୍ତି? ଗୀତାରୁ କାଟିବେ ତାକୁ। ଯିଏ କହୁଛନ୍ତି ମୁଁ ବ୍ରହ୍ମଙ୍କୁ ଧ୍ୟାନ କରୁଛି କିନ୍ତୁ କୃଷ୍ଣଙ୍କୁ ମାନୁନାହାନ୍ତି, ଏଟା ପାଗଳଟା ସିଏ, ତାକୁ ପାଗଳ ବୋଲି କୁହାଯିବ ଷ୍ଟ୍ରେଟ୍, କାରଣ ସେ ଗୀତା ପଢୁନି। ଭଗବାନ ନିଜେ କହୁଛନ୍ତି ମୁଁ ବ୍ରହ୍ମର ପ୍ରତିଷ୍ଠାତା। ଆଉ ଏମାନେ କଣ ଏସବୁ ଶାସ୍ତ୍ର ଯିଏ ନ ଜାଣିଲା ସେ ତ ସବୁ ଏଭଳିଆ ସବୁ କଳ୍ପନା କରିବେ। ସେଥିପାଇଁ ପ୍ରଭୁପାଦ ଲେଖିଲେ, କୃଷ୍ଣ ଚେତନାରେ କର୍ମ। ପଦ୍ମପତ୍ର ଜଳ ଭିତରେ ରହୁଛି, ଜଳର ସୁଗନ୍ଧ ଦୁର୍ଗନ୍ଧ ସେ ତା ଦ୍ୱାରା ପ୍ରଭାବିତ ହଉନି, ଜଳ ତାକୁ ସ୍ପର୍ଶ କରିପାରୁନି। ଜଳର ଧର୍ମ ଯାହା ସବୁ ରହିଲା, ପଦ୍ମପତ୍ର ସେଥିରେ ସେ କିଛି ହବନି, ସେ ଜଳ ଭିତରେ ରହିଛି। ସେ କଣ ପଦ୍ମ ଫୁଲଟା କୋଉଠୁ ଆସୁଛି? କର୍ଦମରୁ, ପଙ୍କରୁ ଆସୁଛି। ପଙ୍କର ବାସନାଟା କେମିତିକା? ପଙ୍କର ବାସନା ଗୋଟେ ଅଲଗା। ପଦ୍ମପତ୍ର କଣ ବାସ ସେମିତି ଆସୁଛି? ପଦ୍ମପତ୍ର ତମେ ଗରମ ଜିନିଷ ଖାଇବ, ଖିଚୁଡ଼ି ଖାଇବ, ଅନ୍ନ ଖାଇବ, ସେ ଦେଖିବ ତା ମହମହି ବାସ। ଯେତେ ସୁନ୍ଦର ପତ୍ର ଅଛି ଭୋଜନ ସାତ୍ବିକ ଲୋକମାନଙ୍କ ପାଇଁ, ଯେତେ ଯେତେ ସଂସାର କଦଳୀ ପତ୍ରଠୁ ବି ଭଲ ପଦ୍ମପତ୍ର। ତାର ସେ ଯୋଉଠୁ ଜନ୍ମ ହେଇଛି ତାର ଗୁଣ ବି ତା ଦେହରେ ନାହିଁ। ସେଭଳି ଏଇ ବ୍ରହ୍ମ କୃଷ୍ଣ ଚେତନା ଯୋଉମାନେ କର୍ମ କରନ୍ତି, ମାନେ ଜଣା ପଡୁଛି କର୍ମ ଗୁଡା ପାପ ପୁଣ୍ୟ ଭଳି, ସେ କହୁଛନ୍ତି ନା, କୌଣସି ପାପ ତାକୁ ଲାଗିବନି, କାରଣ ସେ ଭଗବାନ ପାଇଁ ସବୁ କରୁଛନ୍ତି, ତାଙ୍କ ଚେତନାଟା ପୁରା କୃଷ୍ଣଙ୍କ ପାଖରେ ରହିଛି, ତ କିଛି ଲାଗିବନି। ଏଇ ଯେମିତି ଆମେ ଏଇ ଯୋଉ ଚାଷ କରୁଛେ, କଣ ଏ ଘାସ କଟା ହଉଛି, ଏ ଗାଈଙ୍କ ପାଇଁ ଘାସ କଟା ହଉନି, ଘାସ ଛିଡା ହଉଛି, ଏ ଫୁଲ ଗଛ ଗୁଡାକ ଯୋଉ କଣ କୋଡା ହଉଛି, ସେ ସେଥିରେ କଣ ଜିଆ ଗୁଡା ମରୁନାହାନ୍ତି କି? ଚାଷ କଲା ବେଳକୁ ମରୁଛନ୍ତି, ତମେ କହିବ ଆମ ପାପ ଲାଗିବ। ଆମର ଏଠି ପାପ କଣ? ଆମେ କୃଷ୍ଣ ପାଇଁ ଏଇଟା କରୁଛେ। କଣ ଫୁଲଟା ଆଣିକି ଆମେ କଣ ମୁଣ୍ଡରେ ଗୁନ୍ଥୁଛେ ନା କଣ? ନା ସେ କଣ କହୁଛ, କଣ ଟେବୁଲ ଉପରେ ରଖନ୍ତି ତାକୁ, ଗୋଟେ କଣ ସଜାନ୍ତି ସବୁ, ଆମେ ସେୟା କରୁଛୁ କି? କିଛି ନା, କୃଷ୍ଣ ପାଇଁ କର୍ମ କରୁଛୁ, ଭଗବାନ ପାଇଁ ଏଇଟା କରାହଉଛି। ସେଥିରେ ଯାହା ଜୀବ ଗୁଡାକ ଯୋଉଠି ଜୀବ ହତ୍ୟା ହେଲା, ଯାହା ହେଲା, ସେଗୁଡାକ ଆମର ଆଉ କିଛି ନାହିଁ, ଆମେ ଜାଣି କରୁନୁ। ଏଇଟା କର୍ମ କଲା ମାନେ ସେଟା ହବ। ଆଉ ସେଥିରେ କଣ ଝାଡୁ ମାରିବ, କିଛି ନ ପଶିବ ଝାଡୁ ମାରିବ। ଏ କଳା ପିମ୍ପୁଡି ଗୁଡା ନଥିବେ, ଶହ ଶହ କଳା ପିମ୍ପୁଡି ଥିବେ, କିନ୍ତୁ ଝାଡୁ ମାରିଲେ ତ ରୋଷେଇ କରିବ, ଆଉ ସେ ତାଙ୍କେ ମରିଯିବେ। ମରିଗଲେ ଆମେ ଆଉ କଣ କରିବୁ? ଆମେ ତ କଣ କରିବୁ? ଆମେ ତ କୃଷ୍ଣ କର୍ମଟା କରିବୁ, ଆମେ ତାକୁ ଜାଣିକି ମାରିବୁନୁ। ତେଣୁ କୌଣସି କର୍ମର ପ୍ରତିକ୍ରିୟା ତାକୁ ବାନ୍ଧିବାକୁ ପଡିବନି, ଯଦି ସେ କୃଷ୍ଣଙ୍କ ପାଇଁ ଗୋଟା କରୁଥିବ, ଭଗବାନଙ୍କ ପାଇଁ ଗୋଟା କରୁଥିବ। ଅର୍ଜୁନ କହିବା କଥା ସେୟା, ଅର୍ଜୁନ ତୁମେ ଯୋଉ ଯୁଦ୍ଧଟା କରିବ ସେଟା ତୁମେ କରୁଛ ବୋଲି କାହିଁ ଚିନ୍ତା କରୁଛ? ତୁମେ ମୋ ପାଇଁ କର, ତୁମେ କିଛି କରୁନ। ତୁମେ ସେଇ ଚେତନାଟାକୁ ଆଣ, ତୁମେ ମୁଁ ହଉଛି ଭଗବାନଙ୍କର, ମୁଁ କୃଷ୍ଣଙ୍କର ଦାସ, ଏ ଯୁଦ୍ଧ ତାଙ୍କ ଆଦେଶରେ କରୁଛି। ତେଣୁ ମୁଖ୍ୟ ହେଲା ଆଦେଶ। ଆଦେଶ ପାଳନ କଲେ ତୁମର କିଛି ଅସୁବିଧା ହିଁ ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠି କର୍ମଯୋଗ କଥା, ପଞ୍ଚମ ଅଧ୍ୟାୟରେ କର୍ମଯୋଗ କଥା ନେବେ, ନେଇକି ତାପରେ ଷଷ୍ଠ ପୁଣି ଧ୍ୟାନକୁ ବସିବେ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ଭଗବତ ଗୀତା କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି।